ନମସ୍କାର, ମହାବିତର୍କକୁ ଆପଣମାନଙ୍କୁ ସ୍ୱାଗତ। କୁହାଯାଏ ରାଜନୀତିରେ ସବୁକିଛି ସମ୍ଭବ। କାଲି ଯିଏ ଶତ୍ରୁ ସିଏ ଆଜି ମିତ୍ର ଏବଂ କାଲି ଯିଏ ମିତ୍ର ସିଏ ଆଜି ଶତ୍ରୁ। ଆଉ ଏବେ ଯେତେବେଳେ ନିର୍ବାଚନର ସମୟ, ସେତେବେଳେ ମିତ୍ରମାନେ ଶତ୍ରୁ ହେଉଛନ୍ତି ଆଉ ଶତ୍ରୁମାନେ ମିତ୍ର ହେଉଛନ୍ତି। ଏତିକି ବେଳେ ଯେଉଁ ମିତ୍ରମାନେ ଶତ୍ରୁ ହୋଇଛନ୍ତି, ସେମାନେ ପଣ କରିଛନ୍ତି ଯେ ଏଇ ନିର୍ବାଚନରେ ପ୍ରତିଶୋଧ ନେବେ। ଏହାକୁ ନେଇ ଆମର ଆଜିର ମହାବିତର୍କ ପ୍ରତିଶୋଧ ପଲିଟିକ୍ସ। ମହାବିତର୍କରେ ଯେଉଁମାନେ ଆମ ସହିତ ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ଆପଣମାନଙ୍କୁ ପରିଚିତ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରୁ ସୁଲୋଚନା ଦାସ, ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆମ ସହିତ ଅଛନ୍ତି କଂଗ୍ରେସର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଏବଂ ଆମ ସହିତ ଯେଉଁମାନେ ମହାବିତର୍କରେ ସାମିଲ ହୋଇଛନ୍ତି, ଯେଉଁମାନେ ଆପଣମାନଙ୍କୁ ସିଧାସଳଖ ପ୍ରଶ୍ନ କରିବେ, ସେମାନେ ଅଛନ୍ତି କିଛି ଛାତ୍ରଛାତ୍ରୀ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି ଏବଂ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ସୁଲୋଚନା ମ୍ୟାଡ଼ାମ୍, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦଳବଦଳ ଓଡ଼ିଶା ରାଜନୈତିକ ଇତିହାସରେ ନୂଆ କଥା ନୁହଁ, କିନ୍ତୁ ଏବେ ଯେତେବେଳେ ନିର୍ବାଚନ ସମୟ, ଏଥର ଯେଉଁଭଳି ଭାବରେ ଦଳବଦଳ ହେଉଛି, ବୋଧହୁଏ ଅତୀତରେ ସେମିତି କେବେ ଦେଖାଯାଇ ନଥିଲା। ଯେଉଁମାନେ ଆଶାୟୀ ଥିଲେ, ସେମାନେ ଯେତେବେଳେ ଟିକେଟ୍ ନ ମିଳିଲା, ସେମାନେ ଅନ୍ୟ ଦଳକୁ ଡେଇଁଲେ। କେତେକ ଅନ୍ୟ ଦଳରେ ଡେଉଁ ଡେଉଁ ଟିକେଟ୍ ମଧ୍ୟ ହାତେଇଲେ, ଅନ୍ୟ କେତେକ ଟିକେଟ୍ ହାତେଇଲେ ନାହିଁ, ଅନ୍ୟ କେତେକ ସେ ନିଜ ଦଳରେ ରହି ମଧ୍ୟ ସ୍ୱାଧୀନ ଭାବେ ଲଢ଼ିବାକୁ ପଣ କରିଛନ୍ତି, ପ୍ରତିଶୋଧ ନେବାକୁ ପଣ କରିଛନ୍ତି। ପ୍ରକୃତରେ ଇଏ କ'ଣ ଇଙ୍ଗିତ କରୁଛି?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ରାଜନୀତିରେ ଦଳ ବଦଳ ଗୋଟେ ଜେନେରାଲ ଫେନୋମିନା ହେଇଯାଇଛି, କିନ୍ତୁ ଟିକେଟ୍ ପାଇବନି, ଆପଣ ଯଦି କେଉଁ ପ୍ରସଙ୍ଗକୁ ନେଇକି ଦଳ ଛାଡ଼ିବେ, ଆପଣଙ୍କ ପୁରା ଅଧିକାର ଅଛି। ଆପଣଙ୍କ ସ୍ୱାଭିମାନ କେତେବେଳେ ଠେସ୍ ପହଞ୍ଚୁଛି, କେତେବେଳେ କେଉଁ ପ୍ରସଙ୍ଗକୁ ନେଇକି ଆପଣ ଦଳର ନୀତି ଆଦର୍ଶକୁ ସହିତ ସହମତ ହେଇପାରିଲେନି, ଆପଣ ଦଳ ଛାଡ଼ିଲେ, ସେଥିରେ ଆପଣଙ୍କର ଆଜ୍ ଆନ୍ ଇଣ୍ଡିଭିଜୁଆଲ ଆପଣଙ୍କର ଗୋଟେ ସ୍ୱାଧୀନତା ରହିଛି, ସେ କଥା ଆପଣ କରିପାରିବେ, ତାକୁ ଲୋକ ମଧ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ଆପଣଙ୍କର ଇଲେକ୍ସନ୍ ରହିବ, ଇଲେକ୍ସନ୍ ଡିକ୍ଲେୟାର ହେଇଯିବ, ଇଲେକ୍ସନରେ ଯେତେବେଳେ ଟିକେଟ୍ ବଣ୍ଟନ ହେବ, ପ୍ରୋସେସ୍ ସବୁ ଆରମ୍ଭ ହେଇଯାଇଥିବ, ନିର୍ବାଚନୀ ବିଗୁଲ ବାଜି ଯାଇଥିବ, ଆପଣଙ୍କୁ ଟିକେଟ୍ ନ ମିଳିଲା, ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଏ ଦଳ ଡେଇଁକି ସେ ଦଳକୁ ଯିବି, ନହେଲେ ମୁଁ ଦଳ ପ୍ରତି ବିରୋଧାଭାସ କରିବି। ଏ ଜିନିଷଟା ଏଇଥର ଯଦି ଆପଣ ଦେଖିବେ 2019 ନିର୍ବାଚନରେ ଅତ୍ୟଧିକ ହେଇଛି, ଯେଉଁଥିରେ କି ଜଣାପଡ଼ୁଛି ଧୀରେ ଧୀରେ ଯେ ଲୋକମାନେ, ବିଶେଷ କରି ପଲିଟିକାଲ ନେତାମାନେ ଆପଣ ଯଦି ଦେଖିବେ ବହୁତ ସ୍ୱାର୍ଥକେନ୍ଦ୍ରିକ ହେଇଯାଇଛନ୍ତି, ଯେଉଁଥିପାଇଁ କି ମୋତେ ଯଦି ଟିକେଟ୍ ନ ମିଳିଲା ତାହେଲେ ସାଙ୍ଗେ ସାଙ୍ଗେ ସେ ଦଳ ଖରାପ, ସେ ନେତା ଖରାପ, ମୁଁ ଆଉ ଗୋଟେ ଦଳକୁ ଯିବି। ଏଇଟା ସବୁ ଦଳ ପାଇଁ, ମୁଁ କେବଳ ବିଜୁ ଜନତା ଦଳ କଥା କହୁନି, each and every political party ଆପଣ ଦେଖନ୍ତୁ, ଅଲଗା ଇଭିନ୍ ଆମ ଷ୍ଟେଟ୍ ବାହାରେ ମଧ୍ୟ ଆପଣ ଦେଖନ୍ତୁ ଏ କଥାଟା ହେଇଛି।
ନିଶ୍ଚିତ ଭାବରେ।
କାହିଁକି ଯେଉଁ ରାଜନୈତିକ ନେତାମାନେ ଅଛନ୍ତି, ସେ ନେତାମାନେ ଏତେ ସ୍ୱାର୍ଥପର ହେଇଗଲେଣି, ଯଦି ମୁଁ ନୁହେଁ ତାହେଲେ ଆଉ କେହି ନୁହନ୍ତି, ଏଇ ଢଙ୍ଗରେ ବିଶ୍ୱାସ କରୁଛନ୍ତି। କିନ୍ତୁ ଆର ଜବାବ ସାଧାରଣ ଲୋକ ଦେବେ, କାରଣ ସାଧାରଣ ଲୋକ ଆଉ ବୋକା ନାହାନ୍ତି। ଧୀରେ ଧୀରେ ଆମେ କହୁଛନ୍ତି ଆମର ଯେଉଁ ଗଣତନ୍ତ୍ର, ଆମ ଗଣତନ୍ତ୍ର ମ୍ୟାଚିଓର୍ଡ ହେଲାଣି, ଆଉ ଆମର ଲୋକମାନେ, ଆପଣମାନେ ଯେତେ ଅଛନ୍ତି ସେମାନେ ହେଉଛନ୍ତି ନିଶ୍ଚିତ ଭାବରେ ନାଇଁ, ଲାଭ କ୍ଷତିର ହିସାବ ଲୋକମାନେ ଠିକ ଦେବେ, କାରଣ ଲୋକମାନେ ଆଜିକାଲି ସଚେତନ।
ନିଶ୍ଚିତ ଭାବରେ ସାଧାରଣ ଲୋକ ଜବାବ ଦେବେ ଯେ କାହାକୁ ଲାଭ ମିଳୁଛି, କାହାକୁ କ୍ଷତି ହେଉଛି, କାହାର କ୍ଷତି ହେଉଛି, ଭୋଟ ନିର୍ବାଚନ ଜଣାପଡ଼ିବ। ଆସିବି, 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 ସାଧାରଣ ଲୋକ ଦେବେ, ଆସିବି। ପ୍ରଫେସର ମଲ୍ଲିକ, ଠିକ୍ ଅଛି। ପ୍ରଫେସର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଆପଣ ମୟୂରଭଞ୍ଜର ନେତାଙ୍କ କଥା କୁହନ୍ତୁ, ଆପଣ ବରଗଡ଼ର ନେତାଙ୍କ କଥା କୁହନ୍ତୁ ବା ଆପଣ ବାଲିକୁଦା ଏରସମା ନେତାଙ୍କ କଥା କୁହନ୍ତୁ, ସେମାନଙ୍କୁ ଟିକେଟ୍ ମିଳିଲାନି, ସେମାନେ ଟିକେଟ୍ ପାଇଁ ଆଶାୟୀ ଥିଲେ, ଅନେକ ନେତା ମଧ୍ୟ ଅଛନ୍ତି, ଟିକେଟ୍ ମିଳିଲାନି, ସେମାନେ ଦଳ ଛାଡ଼ିଲେ ଏବଂ ଦଳ ଛାଡ଼ିଲା ପରେ ଯେତେବେଳେ ଅନ୍ୟ ଦଳରେ ମିଶିଲେ, ସିଧାସଳଖ ଖୋଲାଖୋଲି ଭାବେ ନେତୃତ୍ୱଙ୍କ ବିରୋଧରେ ଚ୍ୟାଲେଞ୍ଜ କଲେ ଏବଂ ପ୍ରତିଶୋଧ ନେବେ ଏକଥା ମଧ୍ୟ ସିଧାସଳଖ କହିଲେ। କାହିଁକି ଏଭଳି?
ଦେଖନ୍ତୁ, ପ୍ରଥମରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏଇଟା ଗୋଟେ, it is not a major issue for public, it may be a major issue for the party, କିନ୍ତୁ ଆପଣ ସେଭଳିଆ ଗୋଟେ ଇସ୍ୟୁକୁ ଲୋକମାନଙ୍କ ପାଖକୁ ଆଣୁଛନ୍ତି ଏବଂ ଆମକୁ ମଧ୍ୟ ସୁଯୋଗ ଦେଇଛନ୍ତି, ଯେଉଁମାନେ ଦଳ ବିରୁଦ୍ଧରେ ଏଭଳି କଥା କହିଛନ୍ତି, ଆପଣଙ୍କ ଜରିଆରେ ତାଙ୍କ ପାଇଁ ମଧ୍ୟ ଆମେ କିଛି ବାର୍ତ୍ତା ରଖିପାରିବୁ।
ନିଶ୍ଚିତ।
ଏଠି ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। କଥା ହେଉଛି, ପ୍ରଥମରୁ ଯେଉଁଟା ଆପଣ କହିଲେ ଯେ ଏଇ ନିର୍ବାଚନ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏଇଥିପାଇଁ ହେଇଛି ଯେ ରାଜ୍ୟରେ ଦେଖିବା ଗୋଟେ ସରକାର ଦୀର୍ଘ 19 ବର୍ଷ ଧରି ଶାସନ କରୁଛି, ତେଣୁ ତାକୁ ପରିବର୍ତ୍ତନ କରିବା ପାଇଁ ଆବଶ୍ୟକ ପଡ଼ୁଛି ବୋଲି କି ଅନ୍ୟ ବିରୋଧୀ ଦଳମାନେ ତାଙ୍କର ସବୁଯାକ ଶକ୍ତି ଖଟଉଛନ୍ତି ସେ ତାକୁ କେମିତି ଗାଦିଚ୍ୟୁତ କରିବେ। ଏବଂ କେନ୍ଦ୍ରରେ ମଧ୍ୟ ଦେଖିବା ଦୁଇଟା ଜାତୀୟ ଦଳ ଭିତରେ ଗୋଟେ ଏଭଳି ଟକ୍କର ଲାଗିଛି ଯେଉଁଟାକି କିଏ ରହିବ କ୍ଷମତାରେ ସେଟାକୁ ନେଇ ଗୋଟେ ବଡ଼, it is a million dollar question ହେଇଛି ଏବଂ ତାକୁ ନେଇକରି ବର୍ତ୍ତମାନ ପ୍ରାଣାନ୍ତକ ଉଦ୍ୟମ ହେଉଛି how to come back to power and how to gain power, ଏଇଟା ଚାଲିଛି। ତେଣୁ ସେଥିପାଇଁ ବେଶୀ ମହତ୍ତ୍ୱ ରଖୁଛି by hook or crook will come to power, ହେଲା ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେଉଁଟା ସୁଲୋଚନା ମ୍ୟାଡ଼ାମ୍ କହୁଥିଲେ, I will appreciate her opinion. ଗୋଟେ ଭଲ କଥା ସେ କହିଲେ ଯେ ଆମର ରାଜନେତାମାନଙ୍କର ଧୀରେ ଧୀରେ ଏଭଳି ତାଙ୍କର ନୈତିକ ସ୍ଖଳନ ଘଟୁଛି, ସେମାନେ ଧରି ନେଉଛନ୍ତି ରାଜନୀତିକୁ ଆସିବା ଏବଂ ଗୋଟେ ଇଲେକ୍ସନରେ ଛିଡ଼ା ହେବା ଏବଂ ଇଲେକ୍ସନରେ ଛିଡ଼ା ହେଇକରି କିଛି ଅର୍ଥ ରୋଜଗାର କରିବା ଏବଂ ଜିତିଗଲା ପରେ ସେଇ ଜିତିବାଟାକୁ ନେଇ ତାକୁ କ୍ୟାପିଟାଲ କରି ଆହୁରି ଫର୍ଚୁନ୍ ଗଢ଼ିବା, ଭାଗ୍ୟ ଗଢ଼ିବା, ଏଇଟାକୁ ସେମାନେ ଗୋଟେ ପରିଣତ କରିଦେଲେଣି ଯେମିତିକି ଏଇଟା ଗୋଟେ ଆମର କିଛି ଲୋକ ତ ଭାବୁଛନ୍ତି ଆମର it is our birth right, ଆମେ କରିବୁ, ଯଦି ବାପା ଅଛି, ବାପା ଯଦି ନ ଯାଉଛି
ବିଜେପିର ଅନେକ ଜାଗାରେ ବିଜେପିର ମଧ୍ୟ ବାଧ୍ୟବାଧକତା ଅଛି, ଅନ୍ୟ ଦଳରୁ ନେତା ଆସୁଛନ୍ତି, ବିଜେପି ତାଙ୍କୁ ଆଣୁଛି ଏବଂ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେଟ୍ ନ ଦିଏ, ଯେଉଁମାନେ ଆସୁଛନ୍ତି ଦେଉଛନ୍ତି ଗୋଟେ ଦିନ ଦୁଇ ଦିନ ତାଙ୍କୁ ମଧ୍ୟ ଟିକେଟ୍ ଦେଉଛି।
ସେଇଠି ଗୋଟେ କଥା ମୁଁ ସ୍ପଷ୍ଟ କରିଦିଏ, ଆପଣ ଯେତେବେଳେ କରୁଥିଲେ ଭୋଟ ଫର୍ ଓଡ଼ିଶା, ଏହା ଥିଲା ନା ଆପଣଙ୍କର ଶିରୋନାମା ଭୋଟ ଫର୍ ଓଡ଼ିଶା, ସେତେବେଳେ ଆପଣ ରଖୁଥିଲେ ଯେ କ୍ୟାଣ୍ଡିଡେଟ୍ କେଉଁ ଭଳିଆ ଲୋକମାନେ ଚାହାନ୍ତି, ଏଇ କଥା ଆପଣ ରଖୁଥିଲେ, ଲୋକମାନଙ୍କର ଓପିନିଅନଟାକୁ ଆପଣ ରଖୁଥିଲେ। କିନ୍ତୁ ସେତେବେଳେ ମୁଁ ଆପଣ ମନେ ପକାନ୍ତୁ, ମୁଁ କହିଥିଲି ଯେ କ୍ୟାଣ୍ଡିଡେଟ୍ ଯିଏ ସିଲେକ୍ସନ୍ କରୁଛି, ଯେଉଁ ହାଇକମାଣ୍ଡ କରୁଛି ବା ଯିଏ ଦଳର ମୁଖ୍ୟ ଲୋକମାନେ କରୁଛନ୍ତି, ଆକ୍ଚୁଆଲି ସେମାନେ କୌଣସି ପାରାମିଟର ଫଲୋ କରୁନାହାନ୍ତି। It is their completely ଗୋଟେ prerogative and that prerogative is completely
ଆପଣ ଦଳ କଥା କହୁଛନ୍ତି ନା ସବୁ ଦଳ? ଆପଣ
ସବୁ ଦଳ, ସବୁ ଦଳ, ସବୁ ଦଳ, ସବୁ ଦଳ। ଏଇଟା ହେଉଛି this is the only ground reality, ତା ଛଡ଼ା କିଛି ନାହିଁ। ଏଇଟା ହେଉଛି ତାଙ୍କର ଗୋଟେ ହେଉଛି arbitrarily they are using that power. ତେଣୁ ଆମେ ତାଙ୍କ ଆର୍ବିଟ୍ରାରିନେସ୍କୁ କ୍ୱେଶ୍ଚିନ୍ କରିପାରିବା ନାହିଁ, because they are our leader. ଆମେ ଯେତେବେଳେ ଗୋଟେ ଶୃଙ୍ଖଳା ଭିତରେ ଅଛେ, ଗୋଟେ ପାର୍ଟି ଭିତରେ ଅଛେ, ଗୋଟେ ଆଦର୍ଶ ଭିତରେ ଅଛେ, ଆମର ଧର୍ମ ହେଉଛି, ଆମର କାମ ହେଉଛି, ଆମର ଲିଡର ଯେଉଁ ନିଷ୍ପତ୍ତି ନେବେ, ଆମର ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ ବା ପାର୍ଲାମେଣ୍ଟାରୀ ବୋର୍ଡ଼ ଯେଉଁ ନିଷ୍ପତ୍ତି ନେବ, ତାକୁ ଆମେ ମାନି ନେବୁ। ତେଣୁ ଯେଉଁମାନେ ଅବଜେକ୍ସନ୍ କରୁଛନ୍ତି, ନିଶ୍ଚିତ ଭାବେ ସେମାନେ ଅନୁଭବ କରୁଛନ୍ତି ତାଙ୍କର ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ସେ ସ୍ୱପ୍ନ ହଠାତ୍ ଧୂଳିସାତ ହେଇଗଲା।
ଠିକ୍ ଅଛି,
ଏବଂ ସେମାନେ ଯେଉଁମାନେ କଲେ ତା ବିରୁଦ୍ଧରେ
କଂଗ୍ରେସରେ ମଧ୍ୟ ଏଭଳି ଅନେକ ନେତା ଅଛନ୍ତି, ସେମାନେ ମଧ୍ୟ ପ୍ରତିଶୋଧ ପରାୟଣ ହେଇଛନ୍ତି, ଏ ନିର୍ବାଚନରେ ଦଳ ଛାଡ଼ିଛନ୍ତି ଏବଂ ସେମାନେ ଖୋଲାଖୋଲି ଭାବେ ନେତୃତ୍ୱକୁ ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି। ତ ପ୍ରକୃତରେ ବର୍ତ୍ତମାନର ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ କାହିଁକି ଏଭଳି ଅଧିକ ଦେଖାଯାଉଛି ଏବଂ ଆ ପଛର ପ୍ରକୃତ କାରଣ କ'ଣ?
ଆଜ୍ଞା ଦେଖନ୍ତୁ, ଆପଣ ଓଡ଼ିଶାର ରାଜନୀତିକି ଯଦି ତର୍ଜମା କରିବେ, ଦଳ ବଦଳ ଆଜି ହେଇନି।
ନା, ଦଳ ବଦଳ ତ ଆଜି ହେଇନି।
ଓଡ଼ିଶାରେ ପ୍ରଥମ ଦଳ ବଦଳକାରୀ ହେଉଛନ୍ତି ଜଣେ ବିଶିଷ୍ଟ ରାଜନେତା, ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କର ସବୁଠାରୁ ବେଶୀ ଅବଦାନ ଅଛି, ସେ ହେଲେ ଯାହାଙ୍କୁ ଆମେ ସବୁଜ ଯୁଗର ପଞ୍ଚସଖା କହୁଥିଲେ, ଗୋଦାବରୀଶ ମିଶ୍ର। କଂଗ୍ରେସ ଦଳର ଟିକେଟ୍ ନେଇଥିଲେ, ଟଙ୍କା ନେଇଥିଲେ, ଦଳ ବଦଳ କଲେ। ସେଥିପାଇଁ ସେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ ହରିଜନ ପତ୍ରିକାରେ, ଯିଏ ଦଳ ବଦଳ କରିଛନ୍ତି ସେ ଦୟାକରି କଂଗ୍ରେସ ପଇସାଟି ଫେରାଇ ଦିଅନ୍ତୁ।
ନାଇଁ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଦଳ ବଦଳ ନୂଆ କଥା କିନ୍ତୁ ପ୍ରତିଶୋଧ ନେବାର
କହିଦଉଛି, ଓଡ଼ିଶାରେ 1980 ମସିହା ପରେ ଗୋଟେ ସ୍ଥାୟୀ ସରକାର ଆସିଲା, ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ। ଦୁଇଥର ଆସିଛି, ତୃତୀୟ ଥର ମଧ୍ୟ ଆସିଛି। ଦଳ ବଦଳ କଥା ଯେଉଁ କହୁଛନ୍ତି, ସେଠି ଯେଉଁ କଥାଟି ପୂର୍ଣ୍ଣ ଭାଇ କହିଲେ ଯେ ଆପଣଙ୍କର ଟିକେଟ୍ ସିଲେକ୍ସନ୍, ଗୋଟେ ସମୟରେ ଖାଲି କହିଦେବାକୁ ଚାହେଁ ଯେ ଟିକେଟ୍ ସିଲେକ୍ସନ୍ ପ୍ରୋରୋଗେଟିଭ୍ ନୁହଁ। କାହିଁକି ଗୋଟେ ସମୟରେ ଶ୍ରୀ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ଚାହିଁଲେ ଲକ୍ଷ୍ମୀପୁରର ଯେ ପୂର୍ବତନ ବିଧାୟକ ଥିଲେ ଅନନ୍ତ ନାରାୟଣ ମାଝୀଙ୍କୁ ଟିକେଟ୍ ଦେବା ପାଇଁ ଚାହୁଁନଥିଲେ, କିନ୍ତୁ ସେଠି ଅବଜର୍ଭର ଥିଲେ ପ୍ରଣବ ମୁଖାର୍ଜୀ, ମୁଁ ସେ ମିଟିଂରେ ଥିଲି। ସେ କହିଲେ କାହିଁକି ତାଙ୍କୁ ଦିଆଯିବ ନାହିଁ, ନା ସେ ବୟସ ହେଇଯାଇଛି, ଇଏ ହେଇଛି, ବିଭିନ୍ନ କଥା ମୁଖ୍ୟମନ୍ତ୍ରୀ କହିଲେ। କିନ୍ତୁ ଯେହେତୁ ସେ 4000 ଭୋଟରେ ହାରିଥିଲେ, ତେଣୁ ତାଙ୍କୁ ଟିକେଟ୍ ଦିଆଯିବ ବୋଲି ଅବଜର୍ଭର ସେଠି ଘୋଷଣା କଲେ, ଯାହାଫଳରେ ଅନନ୍ତ ନାରାୟଣ ମାଝୀଙ୍କୁ ଟିକେଟ୍ ମିଳିଲା। ତେଣୁ ଅନେକ ସମୟରେ ଆମେ ଯେଉଁମାନେ ଟିକେଟ୍ ସିଲେକ୍ସନରେ, ଆପଣ ଦେଖନ୍ତୁ ଚଳିତ ବର୍ଷ କଂଗ୍ରେସ ଦଳ ସବୁବେଳେ ଆମର ସ୍କ୍ରିନିଂ କମିଟି ଦିଲ୍ଲୀରେ ବସେ।
ଏଥରକ ଯେଉଁ ଛତିଶଗଡ଼ରେ, ରାଜସ୍ଥାନରେ, ମଧ୍ୟପ୍ରଦେଶରେ କଂଗ୍ରେସ ଦଳ ଯେଉଁ ପ୍ରୟୋଗ କଲା, ପରୀକ୍ଷା କଲା, ତା ଦେହରେ ସକ୍ସେସ୍ ହେଲା ଯେ ସ୍କ୍ରିନିଂ କମିଟି ଦିଲ୍ଲୀରେ ବସିଲେ ହେବ ନାହିଁ। ସ୍କ୍ରିନିଂ କମିଟିଟି ଲୋକସଭା, ସମ୍ପୃକ୍ତ ଲୋକସଭା ନିର୍ବାଚନ ମଣ୍ଡଳୀକି ଯିବ, ଲୋକଙ୍କ ଠାରୁ କଥା ଗ୍ରହଣ କରିକି ସେଇଠି ନିଷ୍ପତ୍ତି ନେବ। ଯାହା ଫଳରେ ଯେଉଁ ପରୀକ୍ଷାଟା ସେ କରିଥିଲେ ସଫଳ ହେଇଥିଲେ। ବର୍ତ୍ତମାନ ଓଡ଼ିଶାରେ ସେହି ପରୀକ୍ଷା କରିଛନ୍ତି। ତେଣୁ ଦଳ ବଦଳ ଭିତରେ ଯେଉଁ ପ୍ରତିହିଂସା ଆପଣ କହୁଛନ୍ତି, ପ୍ରତିହିଂସା ଧରନ୍ତୁ ଯେ ଅନେକ ସମୟରେ ନିଶ୍ଚିତ ଭାବରେ ଜଣେ ଯେତେବେଳେ ଟିକେଟ୍ ନ ପାଏ, ତା ମନ ଭିତରେ ବିଦ୍ରୋହ ହୁଏ, ବିଦ୍ରୋହ ହେବ। କିନ୍ତୁ ଅନେକ ସମୟରେ ବ୍ୟକ୍ତି ଜଣେ ଯେ କ୍ଷତି କରିଦେବ ଦଳର, ଏଇଟା ବହୁତ କମ୍।
ଠିକ୍ ଅଛି, ଆମେ ସେ ସମୟରେ ଆଗକୁ ମଧ୍ୟ ଆଲୋଚନା କରିବା। ଦିଲ୍ଲୀପ ବାବୁ, ଯେଉଁ କଥା କୁହାଯାଉଛି ଯେ ଏଇଥର ନିର୍ବାଚନରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ ସୁଦ୍ଧା, ସେ ଚିତ୍ର ଆଗରୁ କେବେ ଦେଖାଯାଇନଥିଲା। ଯେଉଁ ପ୍ରତିଶୋଧ ରାଜନୀତି କଥା କୁହାଯାଉଛି ବା ପ୍ରତିଶୋଧ ପଲିଟିକ୍ସ କଥା କୁହାଯାଉଛି, ପ୍ରକୃତରେ ଆପଣ କେମିତି ଅନୁଶୀଳନ କରୁଛନ୍ତି ଏହାକୁ?
ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ ଯେତେବେଳେ ଜଣେ ଦଳ ବଦଳ କରୁଛି, ସବୁବେଳେ ତାକୁ ଆକ୍ଷେପ କରାଯାଉଛି ଯେ ତାର ନୀତି ଆଦର୍ଶ କିଛି ନାହିଁ, ସେ ଗୋଟେ ଦଳରେ ଥିଲା, ଟିକେଟ୍ ପାଇଲାନି, ତେଣୁ ସେ ଆଉ ଗୋଟେ ଦଳକୁ ଚାଲିଗଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆଉ ଗୋଟେ ଯେଉଁ ଦଳକୁ ଗଲା ତାକୁ କିପରି ସେଠି ଗ୍ରହଣ କରାଗଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ଟିକେଟ୍ ବି ଦିଆଗଲା ସେ ଦଳରେ?
ସେ କେଉଁ ନୀତି ଆଦର୍ଶ?
ତା ମାନେ ସେ ଦଳର ନୀତି ଆଦର୍ଶଟା କ'ଣ? ସେ ଦଳର ଫାଉଣ୍ଡେସନଟା କ'ଣ? ସେ ଦଳର ସର୍ବୋଚ୍ଚ ନେତାଙ୍କର ବିଚାରଧାରାଟା କ'ଣ? ତେଣୁ ଯେଉଁ ଦଳ କହନ୍ତି ଯେ ଆମର ନୀତି ଆଦର୍ଶ ଏୟା ଏବଂ ତାଙ୍କୁ ବିରୋଧ କରୁଥିବା ନୀତି ଆଦର୍ଶ ବ୍ୟକ୍ତିଙ୍କୁ ସାଙ୍ଗେ ସାଙ୍ଗେ ସାମିଲ କରି ଏବଂ ତତ୍କ୍ଷଣାତ୍ ଟିକେଟ୍ ମଧ୍ୟ ଦିଆଯାଉଛି। ତେଣୁ ଏଥିରେ ଖାଲି ସେ ବ୍ୟକ୍ତିକୁ ଯିଏ ଚେଞ୍ଜ କରୁଛି ଦଳ, ତାକୁ ଖାଲି ଆକ୍ଷେପ କଲେ ହେବନି। ଏଠି ପ୍ରଶ୍ନ ଉଠିବା କଥା, ଯେଉଁ ଦଳକୁ ସେ ଯାଉଛନ୍ତି କିମ୍ବା ଯେଉଁ ଦଳରେ ଥିଲେ ସେ ଦଳକୁ ମଧ୍ୟ ଅନ୍ୟ ଲୋକ କିଏ ଆସିଛନ୍ତି।
ନାଇଁ, ସେଇଟା ଗୋଟେ ଦିଗ ଦିଲ୍ଲୀପ ବାବୁ, ସେଇଟା ଗୋଟେ ଦିଗ, କିନ୍ତୁ ଯେଉଁ ପ୍ରତିଶୋଧ ପରାୟଣର ଯେଉଁ ମନୋଭାବ, ତାକୁ ଆପଣ କେମିତି ଦେଖୁଛନ୍ତି?
ତେଣୁ ସେଥିରେ ତାଙ୍କର ଫାଉଣ୍ଡେସନ ସେଇଟା ହେଉଛି ଲୋଭାସକ୍ତ ଯେଉଁ, ଯେହେତୁ ଆପଣ ଦେଖନ୍ତୁ, ପ୍ରତି ରାଜନେତାକୁ ପଚାରିବେ ଏ ପ୍ରଶ୍ନ ଯେ ଆପଣ ରାଜନୀତିକୁ କ'ଣ ପାଇଁ ଆସିଲେ ନା ସେବା କରିବାକୁ ଆସିଲୁ।
ଆଚ୍ଛା, ହୁଁ ହୁଁ ହୁଁ
କ'ଣ ଯଦି ଟିକେଟ୍ ଇଲେକ୍ସନରେ ଟିକେଟ୍ ନ ମିଳିଲା ତାହେଲେ ସେବା କରିବାର ଆଉ ବାଟ କିଛି ନାହିଁ?
ତାହେଲେ କ'ଣ ସେବା କରିପାରିବେନି?
ତେଣୁ ଆର ଅର୍ଥ ହେଉଛି ଯେ ସମସ୍ତେ ହେଉଛନ୍ତି ଯେ ଯେଉଁମାନେ ନେତା ଅଛନ୍ତି ଯେ କେମିତି ଆମକୁ ଟିକେଟ୍ ଖଣ୍ଡେ ମିଳିବ, ଆମେ କେମିତି କ୍ଷମତାକୁ ଆସିବୁ ଏବଂ ଉପାର୍ଜନ କରିବୁ।
ହୁଁ ହୁଁ କ୍ଷମତା। ହୁଁ ଆଚ୍ଛା,
ତେଣୁ ଯେଉଁ ସେବା କଥାଟା ଯେଉଁଟା କହୁଛନ୍ତି, ଇଏ ଗୋଟେ ଖାଲି ଆଳ।
ହୁଁ ହୁଁ ହୁଁ
କାହିଁକିନା ସେବା କରିବା ପାଇଁ ହେଲେ ବହୁତ କ୍ଷେତ୍ର ଅଛି, ଟିକେଟ୍ ନ ମିଳିଲେ ବି ସେବା କରିହେବ।
ନିଶ୍ଚିତ।
କିନ୍ତୁ ସେଇଟାକୁ ଆଳ କରିକିରି କିପରି ଲୋକମାନଙ୍କୁ ଭୁଆଁ ବୁଲେଇବା କଥା, ଇଏ ହେଉଛି ମାନେ ଆପଣଙ୍କର ଟ୍ରିକ୍ ସେମାନଙ୍କର। ତେଣୁ ସେଇ ଯେଉଁ ଏଇ ଯେତେବେଳେ ଆପଣ ଲୋଭାସକ୍ତ ହେବେ, ସେତେବେଳେ ଆପଣଙ୍କର ହିଂସା ପ୍ରତିହିଂସା ଏଇସବୁ ଜିନିଷ ଆସିବ। ତେଣୁ ଆପଣ ଯଦି ଟିକେଟ୍ ଯଦି କ୍ଷମତା ଲୋଭୀ ହେଇଯିବେ ଯେ ଆମକୁ ମୋତେ କ୍ଷମତା ଦରକାର, ମୋତେ ଗୋଟେ ଆସନ ଦରକାର, ମୋତେ ଗୋଟେ ପଇସା ଉପାର୍ଜନ କରିବାର ବାଟ ଦରକାର, ସେଇଟା ଯେତେବେଳେ ବନ୍ଦ ହେଇଯାଉଛି ସେତେବେଳେ ଆପଣ କ'ଣ କରିବେ ନା ସେତେବେଳେ ଆପଣଙ୍କ ଭିତରେ ଆକ୍ରୋଶ ଆସିବ।
ହୁଁ ହୁଁ
ଆପଣ ସେତେବେଳେ ଚାହିଁବେ ମୁଁ କେମିତି ଅନ୍ୟକୁ କେମିତି ଡ୍ୟାମେଜ୍ କରିବି।
ହୁଁ
ତେଣୁ ସେତେବେଳେ ଆପଣଙ୍କର ଏଇ ଯେଉଁ ପ୍ରତିହିଂସା କଥା ଆଜି ଆଲୋଚନା କରୁଛନ୍ତି, ସେଇଭଳି ମନୋଭାବ ସୃଷ୍ଟି ହେଇଯିବ।
ନିଶ୍ଚିତ ଭାବରେ ଇଏ ତ ଜଣାପଡ଼ିବ ଆଗକୁ ପ୍ରକୃତରେ ନିର୍ବାଚନରେ କିଭଳି ପ୍ରତିଫଳନ ହେଉଛି ଏବଂ କିଏ କେତେ ପ୍ରତିଶୋଧ ନେଇପାରୁଛି ଏବଂ କେଉଁ ଦଳ କେତେ ଫାଇଦା ଉଠାଇ ପାରୁଛି। ଆମ ସହିତ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ଛାତ୍ରଛାତ୍ରୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କର କ'ଣ ପ୍ରଶ୍ନ ଅଛି ଏବଂ ସେମାନଙ୍କର ପ୍ରଶ୍ନର ସିଧାସଳଖ ଉତ୍ତର ଆମେ ଚାହିଁବୁ ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କଠୁ। ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ବର୍ତ୍ତମାନ ଯାହା ଆଲୋଚନା ହେଲା ବିଭିନ୍ନ ଦଳର ପ୍ରତିନିଧିମାନଙ୍କ ମଧ୍ୟରେ, ସେଥିରୁ ଜଣାପଡ଼ିଲା ଯେ ଦଳ ବଦଳ କରିବା ସେମାନଙ୍କର ଅଧିକାର, କିନ୍ତୁ ଏହି ଅଧିକାରର ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ଭୋଟରମାନେ ବେଶୀ ବିଭ୍ରାନ୍ତ, ତାଠୁ ବେଶୀ ଉଦ୍ଭ୍ରାନ୍ତ ହେଉଛନ୍ତି ଯେଉଁମାନେ ଇଲେକ୍ସନରେ ଠିଆ ହେଉଛନ୍ତି।
ଠିକ୍ ଅଛି। ହଁ, ଆଉ ଏପଟୁ କିଏ ଅଛନ୍ତି କୁହନ୍ତୁ,
ମୁଁ ତିନି ପ୍ରମୁଖ ଦଳର ଲିଡରମାନଙ୍କୁ ପଚାରୁଛି, ଆପଣମାନେ ରାଜନୀତି କରିବା ପାଇଁ କେଉଁ ତଳ ସ୍ତରକୁ ଯାଇପାରିବେ?
କୁହନ୍ତୁ, ପୁନଃ କୁହନ୍ତୁ।
ଗୋଟେ ଭଲ ପ୍ରଶ୍ନଟେ ପ୍ରଥମ କଲେ। ଏଇ ଯେଉଁ ବିଭ୍ରାନ୍ତି ଏବଂ ଉଦ୍ଭ୍ରାନ୍ତି ଏ ସୃଷ୍ଟି ହେବା ସ୍ୱାଭାବିକ, କାରଣ ଆଜି ଗୋଟେ ଜଣେ ଦଳରେ ଅଛି, କାଲି ହଠାତ୍ ବଦଳି ଯାଉଛି, ତାର ଆଉ ଗୋଟେ ଦଳକୁ ସେ କଥା କହୁଛି, ଯାହା ଯେଉଁ କଥାକୁ ସପୋର୍ଟ କରୁଥିଲା, ଯାହାକୁ ବିରୋଧ କରୁଥିଲା, ତାକୁ ଠିକ୍ ଓଲଟା କରୁଛି। ତେଣୁ ଆମେ କିଛି ପରିମାଣରେ ଆମ ମନରେ ବିଭ୍ରାନ୍ତି ସୃଷ୍ଟି ହେବା ଭୋଟର ମନରେ ସ୍ୱାଭାବିକ। କିନ୍ତୁ ଆମକୁ ଗୋଟେ ଜିନିଷ ଗଣତନ୍ତ୍ର ସେ ଅଧିକାର ଅନ୍ତତଃ ଆମକୁ ଦେଇଛି, ଆମେ ସବୁବେଳେ ବିଚାର କରିବା ଯେତେବେଳେ ଭୋଟ ଦେଉଛେ ଯେ ଆମେ କାହାକୁ ଭୋଟ ଦେଉଛେ, ଆମେ କାହାକୁ ଚାହୁଁଛେ, not two the person, ଆମେ କାହାକୁ ଚାହୁଁଛେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମେ କାହାକୁ ଭୋଟ ଦେବା ସେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏ ଦୁଇଟା କଥାକୁ ଅନ୍ତତଃ ଆମେ ସ୍ଥିର କରିବା।
ମ୍ୟାଡ଼ାମ।
ସେ କୋଉ ଦଳରେ ଥିଲା, କ'ଣ କହୁଛି, କିନ୍ତୁ
ମ୍ୟାଡ଼ାମଙ୍କ ଟିକେ ମତ ନେଇଯିବା।
the would be chief minister.
ଠିକ୍ ଅଛି, ଠିକ୍ ଅଛି। ମ୍ୟାଡ଼ାମ।
ମୁଁ ତ ଏ କଥାରେ ଏକମତ ହେଇପାରୁନି। ଆପଣ ନିଜ ଏରିଆରେ କାହାକୁ ଆପଣ ପ୍ରତିନିଧି ଆପଣଙ୍କର କିଏ, ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ। ଆପଣ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି, କାହାକୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି, ଠିକ୍ କଥା। କିନ୍ତୁ ମୋ ଏରିଆର ଯିଏ ରିପ୍ରେଜେଣ୍ଟ କରିବ ସେ ଲୋକଟି କେମିତି, ତାକୁ ଆଗେ ଅବଜର୍ଭ କରିସାରିଲା ପରେ ଆମେ ସେଇ ପ୍ରାର୍ଥୀଟିକି ଯଦି ଦେବା, ଯଦି ସମସ୍ତେ ଏଇଭଳି ଭାବରେ ଚୁଜ୍ କରିବେ ଭଲ ପ୍ରାର୍ଥୀ ନିଜ ନିଜ ଏରିଆରୁ, ତାହେଲେ ଅଟୋମେଟିକ୍ ଗୋଟେ ଭଲ ସରକାର ମଧ୍ୟ ଆସିବ, ଚାହେ ସେ ରାଜ୍ୟରେ ହଉ ବା କେନ୍ଦ୍ରରେ ହଉ। ଆଉ ଗୋଟେ କଥା ସାର୍ ପଚାରିଲେ ଯେ କେତେ ତଳକୁ ଯିବେ।
ଠିକ୍ ଅଛି ମ୍ୟାଡ଼ାମ, ମ୍ୟାଡ଼ାମ, ଆସିବି, ଆସିବି। ମୁଁ ଟିକେ ଆର୍ଯ୍ୟବାବୁଙ୍କୁ ନେଇ ମତ ନେଇଯାଏ। ଆର୍ଯ୍ୟବାବୁ, ଏ ଯୋଉ କଥା ସାର୍ ପଚାରିଲେ ଯେ ପ୍ରକୃତରେ ବର୍ତ୍ତମାନ ଯୋଉ ଭଳି ତଳ ସ୍ତରକୁ ଯାଉଛନ୍ତି, କେତେ ତଳ ସ୍ତରକୁ ନେତାମାନେ ଯାଇ
ପଚାରିଲେ, ଶୁଣନ୍ତୁ। ମୋର ଗୋଟିଏ ଆପଣମାନେ ଏଠି ବିଶିଷ୍ଟ ବୁଦ୍ଧିଜୀବୀ ମାନେ ଅଛନ୍ତି, ଆମେ ସତ କହିପାରିବା କି? ମୋ ବାପା ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ିଲା ବେଳେ ଗୋଟେ ଶ୍ଲୋକ ଶିଖେଇଥିଲେ ଭର୍ତ୍ତୃହରିଙ୍କର, ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ ଲକ୍ଷ୍ମୀ ସମାବିଶ୍ୟତୁ ବା ଗଚ୍ଛତୁ ଯଥେଷ୍ଟାମ। ନୀତିବାନ ଲୋକମାନେ ଆମକୁ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ, ଆମ କାନ୍ଧରେ ଲକ୍ଷ୍ମୀ ରୁହନ୍ତୁ ବା ପଳେଇ ଯାଆନ୍ତୁ, ଆମର ଆଜି ମରଣ ହେଉ ବା ଯୁଗକ ପରେ ମରଣ ହେଉ, କିନ୍ତୁ ଆମେ ସତ୍ୟ ନ୍ୟାୟ ପଥରେ ଅବିଚଳିତ ଭାବରେ ରହିବା। ସମ୍ଭବ କି? ଯାହା ଆଜ୍ଞା କହିଲେ, ଯେଉଁ ପ୍ରଶ୍ନ କଲେ, ମିଛ ଆମେ ସମସ୍ତେ ଏଠି ଯେତେ ବସିଛେ ମିଛ ଉପରେ ସତ କହିପାରିବା ନାହିଁ। କାହିଁକି? ମୋତେ କଂଗ୍ରେସ ଦଳ ମଧ୍ୟ ଭୁବନେଶ୍ୱର ମଧ୍ୟରୁ ଟିକେଟ୍ ଦେଉଛି, ମୁଁ ରାଜି ନୁହଁ। କାହିଁକି ନା ବର୍ତ୍ତମାନ ଯେଉଁ କଳୁଷିତ ରାଜନୀତି, ଯେଉଁଭଳି ଭାବରେ ମୁଁ ଜୀବନ 40 ବର୍ଷ ଧରି ରାଜନୀତିରେ ରହିଛି, ମୁଁ ଟୁ ପାଇସ୍ ୱାର୍କ କରିନି, ଡବଲ ଷ୍ଟାଣ୍ଡାର୍ଡ଼ କାମ କରିନି ଜୀବନରେ। କେତେ ସତ୍ୟ ଉପରେ ଆଧାରିତ ରାଜନୀତି, ରାଜାମାନଙ୍କର ନୀତି, ସତ୍ୟ ଉପରେ ଆଧାରିତ ରାଜନୀତି ମୁଁ କରିଛି ଛାତ୍ର ଜୀବନରୁ। କିନ୍ତୁ ମୋତେ ଯଚା ହେଉଛି ମଧ୍ୟରେ, ମୁଁ ସେଠି ଜିତିପାରିବି? ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ଯେଉଁ ଟଙ୍କାର ଯେଉଁ ସ୍ରୋତ ଚାଲିଛି, ସେ ସ୍ରୋତରେ ମୁଁ ପ୍ରାର୍ଥୀ ହେଇପାରିବି? ତେଣୁ ଆମେ ଯେତେ ସବୁ ଛଳନା ଭିତରେ ଅଛେ, ସତ କହିବାର କାହାରି ସତ୍ସାହସ ନାହିଁ, ସମସ୍ତେ ଛଳନା ଭିତରେ। ଭୋଟ ରାଜନୀତି, ବୁଦ୍ଧିଜୀବୀମାନେ କେତେ ଭୋଟ ଦିଅନ୍ତି? ସମସ୍ତେ କହିଲେ, ମୋ ନେତା କହିଲେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କୁ ବୁଦ୍ଧିଜୀବୀମାନେ ଭୋଟ ଦେବେ, ବୁଦ୍ଧିଜୀବୀମାନେ ଭୋଟ ଦେବେ। ବୁଦ୍ଧିଜୀବୀ କେତେ? 17,000। ବସ୍ତି କେତେ? 27,000। କିଏ ଜିତିବ?
ସେଇ ପ୍ରଶ୍ନ।
ସତ କୁହନ୍ତୁ।
ସେଇ ପ୍ରଶ୍ନ ଆର୍ଯ୍ୟ ବାବୁ, ସେଇ ପ୍ରଶ୍ନ ମୋର ରହିବ। ଦିଲ୍ଲୀପ ବାବୁ, ପ୍ରକୃତରେ ଭୋଟର ତଳ ସ୍ତରରେ ସେତିକି ସଚେତନ କି? ଯେଉଁ କଥା କହୁଥିଲେ ସୁଲୋଚନା ମ୍ୟାଡ଼ାମ, ଯେଉଁ କଥା କହୁଥିଲେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯେ ତଳ ସ୍ତରରେ ଭୋଟର ପ୍ରକୃତରେ ସେତିକି ସଚେତନ, ସିଏ ଚିନ୍ତା କରିବ ଏବଂ ଠିକ୍ ଭୋଟଟି ଦେବ?
ନାଇଁ, ସୁଲୋଚନା ମ୍ୟାଡ଼ାମ୍ ଯାହା କହୁଥିଲେ ମୁଁ ତା ଦେହରେ ଏକମତ ଏଇ ଦୃଷ୍ଟିରୁ ଯେ ଗୋଟେ କଥା ଯେ ଦଳ ନୁହେଁ, ପ୍ରାର୍ଥୀଙ୍କୁ ଦେଖି ଦିଅନ୍ତୁ। କାହିଁକି ନା ଆପଣଙ୍କ ଗାଁରେ ରାସ୍ତା ଆପଣଙ୍କର ଖରାପ ଥିବ, ଆପଣ ଯାଇ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ସେ କଥା କହିପାରିବେନି। କାରଣ ଆପଣ ଆପଣଙ୍କ ରିପ୍ରେଜେଣ୍ଟେଟିଭକୁ କହିବେ, ଯଦି ସିଏ ଶୁଣିବାର ସକ୍ଷମତା ନଥିବ, ସେଭଳି ଲୋକକୁ ଭୋଟ ଦେଇକରି ଫାଇଦା ନାହିଁ। ତେଣୁ ନିଜର ଏରିଆର ଅଞ୍ଚଳର ପ୍ରକୃତ କିଏ ପ୍ରାର୍ଥୀ ତାକୁ ବାଛନ୍ତୁ। ତା ସହିତ ଅବଶ୍ୟ ଦେଖିବେ ଯେ କିଏ ଦଳ ଯଦି କାହାର ନୀତି ଆଦର୍ଶ, କେଉଁ ଦଳର କ'ଣ କରିବ, ତାଙ୍କର ଇସ୍ତାହାର। ଆପଣ ଗୋଟେ ଛୋଟିଆ କଥା ଏଠି ଆପଣ କହୁଛି, ନିର୍ବାଚନ ଆଉ ଅଳ୍ପ ଦିନ, କୌଣସି ଦଳ ତାଙ୍କର ଇସ୍ତାହାର ବାହାର କଲେଣି? ଆପଣ ଯଦି ମନେ ଥିବ, ଆପଣମାନେ ଯେଉଁମାନେ ସିନିୟର ସିଟିଜେନ୍ ମାନେ ବସିଛନ୍ତି ପର୍ଟିକୁଲାରଲି, ଆପଣ ଭାବନ୍ତୁ, ଆଗରୁ ଯେତେବେଳେ ନିର୍ବାଚନ ହେଉଥିଲା, ମାସକ 2 ମାସ ଆଗରୁ ଇସ୍ତାହାର ବାହାରୁଥିଲା, ଲୋକମାନେ ଜାଣିପାରୁଥିଲେ କ'ଣ ଦଳର ଆଭିମୁଖ୍ୟ, ସେମାନେ ଆସିଲେ କ'ଣ କରିବେ ବୋଲି। ଆପଣ ଦେଖୁଛନ୍ତି ଯେଉଁ ତିନିଟି ପ୍ରଧାନ ଦଳ ଅଛନ୍ତି, ତା ଜଣଙ୍କର ଏପର୍ଯ୍ୟନ୍ତ ଇସ୍ତାହାରଟିଏ ବାହାରିଲାଣି ଯେ କ'ଣ କରିବେ ବୋଲି କିଛି ପ୍ରତିଶ୍ରୁତି ଆପଣ ଜାଣିଲେଣି ତାଙ୍କଠୁ, ତାଙ୍କୁ କ୍ୟାଣ୍ଡିଡେଟ୍କୁ ଆପଣ ଭୋଟ ଦେବେ? ତେଣୁ ଇଏ ହେଉଛି ଗୋଟେ କଥା। ଏବଂ ଦ୍ୱିତୀୟ କଥା, ଯେଉଁ କେତେ ତଳ ସ୍ତରକୁ, ମୁଁ ତ ଜାଣିପାରୁନି ଯେ କେତେ ତଳ ସ୍ତରକୁ ଆକ୍ଚୁଆଲି ଯାଇପାରିବ, କିନ୍ତୁ ଇଂରାଜୀରେ ଗୋଟେ ଶବ୍ଦ, ଗୋଟେ ପ୍ରୋଭର୍ବ ଅଛି ଯେ when you reach the bottom, there is no further way down, it is only to go up. ତେଣୁ ମୁଁ ଆଶା କରୁଛି ହୁଏତ ଆଗରୁ ଯେତେ ଯଦି ଭୋଟର ସଚେତନତା ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଆହୁରି ଟିକେ ବୁଝିବେ, ପ୍ରାର୍ଥୀଙ୍କ ବିଷୟରେ ଜାଣିବେ ଏବଂ ସେଇ ଅନୁସାରେ ଭୋଟଦାନ ମତ ସାବ୍ୟସ୍ତ କରିବେ। ଏଇ ଯେଉଁ ଆପଣ କହୁଛନ୍ତି ଦଳ ବଦଳ କଥା, ମୁଁ ଦେଖି ଆପଣ ଆମେ ପ୍ରାଉଡ଼ ଯେ ଆମର ସମଗ୍ର ବିଶ୍ୱରେ ଭାରତ ହେଉଛି ସବୁଠାରୁ ବଡ଼ ଡେମୋକ୍ରାସି, ଗଣତନ୍ତ୍ର। କିନ୍ତୁ ଆମଠାରୁ ଛୋଟ ଗଣତନ୍ତ୍ର କଥା ଦେଖନ୍ତୁ, ଆମେରିକା କଥା ଦେଖନ୍ତୁ, ବ୍ରିଟେନ କଥା ଦେଖନ୍ତୁ, ତାଙ୍କର କନଜରଭେଟିଭ ପାର୍ଟି ଏବଂ ଲେବର ପାର୍ଟି ବ୍ରିଟେନରେ କେତେ ଜଣ ଚେଞ୍ଜ କରନ୍ତି? ସେମାନେ ଜନ୍ମରୁ ଯିଏ ଲେବର ସିଏ ମରିବ ଲେବରରେ, ଯିଏ କନଜରଭେଟିଭ ଯିଏ ଜନ୍ମରୁ ସିଏ ମରିବ କନଜରଭେଟିଭ ହେଇକିରି। ଡେମୋକ୍ରାଟିକ୍ ରିପବ୍ଲିକାନ ପାର୍ଟି ଆମେରିକାରେ ଦେଖନ୍ତୁ, କେତେ ଜଣ ପ୍ରାର୍ଥୀ ତାଙ୍କ କ୍ୟାରିୟର ଆରମ୍ଭ କରିଥିବେ ଡେମୋକ୍ରାଟରୁ ଏବଂ ରିପବ୍ଲିକାନ ତା ପରେ ହେଇଥିବେ।
ତେଣୁ ତାଙ୍କର ଯେଉଁ ବିଚାରଧାରା, ଚିନ୍ତାଧାରା, ସିଏ ତାଙ୍କର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥାଏ। କିନ୍ତୁ ଆମର ଚିନ୍ତାଧାରା, ବିଚାରଧାରା ପ୍ରତି ମୋମେଣ୍ଟରେ ବଦଳୁଛି।
ଯାହାର ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳୁଛି।
ଇଏ ହେଉଛି ଗଣତନ୍ତ୍ର।
ପୂର୍ଣ୍ଣବାବୁ ଏବଂ ମ୍ୟାଡ଼ାମ୍ ସେ ମାନିଛନ୍ତି ଯେ ବର୍ତ୍ତମାନ ବହୁତ ସ୍ଖଳନ ହେଇଛି ଏବଂ ବ୍ୟକ୍ତିକେନ୍ଦ୍ରିକ ହେଇଛି, ସ୍ୱାର୍ଥନ୍ୱେଷୀ ହେଇଛି। ବର୍ତ୍ତମାନ ଏଇ ସ୍ୱାର୍ଥନ୍ୱେଷୀ ବା ବ୍ୟକ୍ତିକେନ୍ଦ୍ରିକ ବା ସମସ୍ତେ ହେଇଛନ୍ତି, ଇଏ କେବଳ ଯେଉଁମାନେ ଦଳବଦଳ କରୁଛନ୍ତି ସେମାନଙ୍କ ପାଇଁ ନା ଏ ଟପ୍ ଟୁ ବଟମ୍ ପାଇଁ ହେଇଛି? ମୋର ପ୍ରଶ୍ନ ହେଉଛି, ଏଇ ରାଜନୀତିକମାନେ ଯେତେବେଳେ ସ୍ୱୀକାର କରିଛନ୍ତି ଯେ ବର୍ତ୍ତମାନ ଆମର ସ୍ଖଳନ ହେଇଛି, ତାକୁ ପରିବର୍ତ୍ତନ କରିବେ ହିଁ ସେଇମାନେ।
ଠିକ୍ ଅଛି, ଅନ୍ୟମାନଙ୍କ ପ୍ରଶ୍ନ କୁହନ୍ତୁ। ହଁ,
ବର୍ତ୍ତମାନ ନେତାମାନେ କ୍ଷମତା ଅଭିଳାଷୀ ରହିଛନ୍ତି ଆଉ ଅର୍ଥ ପିପାସୁ, ମାନେ ଏତିକି ଅର୍ଥ ସେମାନେ ଇନକମ୍ କରିଛନ୍ତି, କ୍ଷମତା ତ ରଖିଛନ୍ତି, ଅର୍ଥ ଯେତେବେଳେ ତାଙ୍କର ଚେୟାରଟା ଚାଲିଯାଉଛି ତାଙ୍କର ମୁଣ୍ଡ ଖରାପ ହେଇଯାଉଛି। ଆରେ କେଉଁ ପାର୍ଟିକୁ ଯିବା, ମୋ ପାଖରେ ତ ପ୍ରବଳ ପଇସା ଅଛି, ଆଉ ମୁଁ ସେଇ ପାର୍ଟିକୁ ଗଲେ ସେ ଟିକେଟଟା ମିଳିଯିବ। ଏଇ ମାଧ୍ୟମରେ ମ୍ୟାଡ଼ାମ୍ କହିଲେ କି ସମସ୍ତ ନେତାମାନେ କହୁଛନ୍ତି ଆମେ ଭଲ କ୍ୟାଣ୍ଡିଡେଟ୍କୁ ଦେବୁ। ଭଲ କ୍ୟାଣ୍ଡିଡେଟ୍ ଯାହା ପାଖରେ ପଇସା ଅଛି ସେ ଭଲ କ୍ୟାଣ୍ଡିଡେଟ୍, ପଇସା ନଥିଲା ସାର୍ ଯେଉଁ କହିଲେ ମଧ୍ୟ ସିଟ୍ ଆପଣଙ୍କୁ ମିଳୁଛି, ଆପଣଙ୍କର ପଇସା ନାହିଁ, 5 କୋଟି ଖର୍ଚ୍ଚ କରିପାରିବେ, କୋଟିଏ ଟଙ୍କା ଖର୍ଚ୍ଚ କରିବେ, ତାହେଲେ ପଲିଟିକ୍ସକୁ ଆସନ୍ତୁ। ବର୍ତ୍ତମାନ ଯାହା ପାଖରେ ପଇସା ଅଛି କୋଟି କୋଟି ଟଙ୍କା, ସେମାନେ ପଲିଟିକ୍ସକୁ ଆସୁଛନ୍ତି। ଆପଣ ଯେତେ ଜ୍ଞାନୀ ହେଇଥାନ୍ତୁ, ଯେତେ ବିଦ୍ୱାନ ହେଇଥାନ୍ତୁ, ଯେତେ ଗୁଣବନ୍ତ ହେଇଥାନ୍ତୁ, ଆପଣଙ୍କୁ ଟିକେଟ୍ ମିଳିବନି। ଲୋକମାନେ କିନ୍ତୁ ବହୁତ ଲୋକ ବର୍ତ୍ତମାନ ବୁଝି ସାରିଲେଣି ଯେ ପ୍ରପର ଲୋକକୁ
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ଆପଣଙ୍କର କ'ଣ ପ୍ରଶ୍ନ ଅଛି କରନ୍ତୁ।
ସ୍ୱାଧୀନତା ପୂର୍ବରୁ ଯେଉଁମାନେ ତ୍ୟାଗ କଲେ, ଜୀବନ ଦାନ କରିଛନ୍ତି, ରଘୁ ଦିବାକରଠୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ, ସେମାନଙ୍କର କୌଣସି ସ୍ୱାର୍ଥ ନଥିଲା, କେବଳ ଦେଶ ସ୍ୱାଧୀନ ହେବା ପାଇଁ ତାର ପ୍ରଥମ ଲକ୍ଷ୍ୟ ଥିଲା। କିନ୍ତୁ ଆଜି ନେତାମାନେ କ'ଣ ନା ସାଙ୍ଗେ ସାଙ୍ଗେ ନିଜର ସ୍ୱାର୍ଥ ପାଇଁ ମାନେ ବଳିଦାନ ଦେଇଦେଉଛନ୍ତି, ମାନେ ଗୋଟେ ଦଳକୁ ମଧ୍ୟ ପଦତ୍ୟାଗ କରୁଛନ୍ତି। କିନ୍ତୁ ସେଥିରେ ମଧୁବାବୁ ଲେଖିଛନ୍ତି ପରିଷ୍କାର, ନିଜର ଜୀବନ ଜାତିକୁ ଅର୍ପଣ କଲେ ମିଳେ ଜାତି ପ୍ରାଣ, ଜାତୀୟ ଜୀବନ ନ ମିଳିବ କଲେ ହାଟେ ବାଟେ ଅନ୍ୱେଷଣ, ପତିବ୍ରତା ସତୀ ପତିର ମିଳନ ଲଭିବା ଆଶାରେ ପୋଡ଼େ, ଜାତୀୟ ଜୀବନ ଲଭିବା ଆଶାରେ ତୋର ପ୍ରାଣ କିଆଁ ଡରେ।
ଯେ ନେତାମାନଙ୍କ ପାଖରେ ବର୍ତ୍ତମାନ ସେଇ ଗୁଣ ନାହିଁ, ସେଟା ଦେଖାଯାଉନି। ଠିକ୍ ଅଛି, ଠିକ୍ ଅଛି, ଆଚ୍ଛା, ଠିକ୍ ଅଛି। ଆପଣ କ'ଣ ପ୍ରଶ୍ନ ଅଛି କୁହନ୍ତୁ।
ପ୍ରଥମେ ମୁଁ ଆରମ୍ଭ କରୁଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଆମର ଏଇ ଯେଉଁ ନୀତିରେ ବର୍ତ୍ତମାନ ରାଜନୀତି ଚାଲିଛି, କାହା ହେଂସକୁ ଧୋଇବା? ତେଣୁ ଆକୁ ନେଇକିନି ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଇଂଲଣ୍ଡର ପରାମର୍ଶ ଦେଲେ ଆମ ସାମ୍ବାଦିକ ଭାଇ, କଂଗ୍ରେସରୁ ଦେଲେ, ଇଏ ସମ୍ଭବ ନୁହେଁ ଭାରତବର୍ଷରେ ବା ଓଡ଼ିଶାରେ, ଇଏ ହେବ ହିଁ ହେବ। ଆଉ ବାକି ରହିଲା ବିଦ୍ୱେଷ ହିଂସା, ଏ ମଣିଷ ରକ୍ତରୁ ଯିବ ନାହିଁ, ଏ ହଣାକଟା ହେବ ହିଁ ହେବ। ତେଣୁ ଆପଣମାନେ ଯଦି ଚାହିଁବେ ଦେଶକୁ କିଛି ପରିବର୍ତ୍ତନ କରିବାକୁ କରିବେ, କାହିଁକିନା ଅନେକ ପାର୍ଟିରେ ଆମେ ଦେଖିବୁଣି ଅନେକ ବିଦ୍ୱାନ ବ୍ୟକ୍ତି ବର୍ତ୍ତମାନ ନୂଆ ନୂଆ କି ପଶୁଛନ୍ତି। ଆଉ ଯେଉଁ କହିଲେ ଗୋଟେ ଜିନିଷ ଯେ ବର୍ତ୍ତମାନ ଆସେମ୍ବଲି ସିଟ୍ ହେଉ, ଆମେ ଲୋକକୁ ଭଲ ଲୋକକୁ ଦେଖିକି ଦେବା। ଆମେ ପୁଣି କହିଲେ ଯେ କେନ୍ଦ୍ରରେ କାହାକୁ ବାଛିବା ପ୍ରଧାନମନ୍ତ୍ରୀ ବା ଷ୍ଟେଟ୍ରେ ବାଛିବା କାହାକୁ ମୁଖ୍ୟମନ୍ତ୍ରୀ, ଏ ଦୁଇଟା ଆକର ଇମ୍ପୋର୍ଟାନ୍ସ ଅଛି। ତେଣୁ ମୋର ଚରିତ୍ର ଯଦି ନ ବଦଳିବ, ଏ ଦେଶ ବଦଳିବନି, ଏଇ ହିଂସା ବଢ଼ିବ, ହିଂସା ଯେତେ ବଢ଼ିବ ଆର ଗୋଟେ ସଲ୍ୟୁସନ୍ ଶେଷରେ ବାହାରିବ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ପ୍ରଶ୍ନ ଆସିବି, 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 ପ୍ରଶ୍ନ ଆଉ ଗୋଟେ।
ମୋର ସୁଲୋଚନା ମ୍ୟାଡ଼ାମକୁ କ୍ୱେଶ୍ଚିନ୍ ରହିବ, ନେତା ମାନେ କ'ଣ? ଯିଏ ଲିଡ୍ କରନ୍ତି, ଯିଏ କାପେବଲ୍ ଲିଡ୍ କରିବା ପାଇଁ, ଆପଣଙ୍କ ଦଳରେ କ'ଣ ସେୟା ହେଉଛି? ଯେଉଁମାନେ ଡିଜର୍ଭ କରୁଛନ୍ତି ସେମାନେ ପାଉଛନ୍ତି ଚାନ୍ସ? ଆଉ ତିନି ପ୍ରମୁଖ ଦଳର ନେତାମାନଙ୍କୁ ମୋର ପ୍ରଶ୍ନ, ରାଜନେତା ରାଜନୀତିରେ ଅଭିନେତାମାନଙ୍କୁ ଏତେ ଚାନ୍ସ, ଏତେ ସ୍କୋପ୍ କ'ଣ ପାଇଁ?
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଉତ୍ତର ନେଇଯିବା। ପ୍ରଥମ ପ୍ରଶ୍ନ ଥିଲା, ଯାହା ପ୍ରଶ୍ନ ଆସିଲା ତାର ଉତ୍ତର ସମସ୍ତଙ୍କୁ ଚାହିଁବି।
ନାଇଁ, ମୁଁ ସେ ଝିଅଙ୍କ ପ୍ରଶ୍ନ ତ ଦେବି ଉତ୍ତର, ତା ପୂର୍ବରୁ ସାମଗ୍ରିକ ଭାବରେ ମୁଁ ତିନିଟା ପ୍ରଶ୍ନ, ଯେଉଁମାନେ କି ସିନିୟର ସିଟିଜେନ୍ ସେ ଏ ବିଷୟରେ ଗୋଟେ କନସର୍ନ ତାଙ୍କର ଦେଖେଇଛନ୍ତି ଯେ ବର୍ତ୍ତମାନ ସ୍ଥିତି ଯାହା ରହିଛି ତା ଭିତରେ ଯେଉଁ ଦେଶ ପାଇଁ ତ୍ୟାଗ କରିବା କି ସେଇଭଳିଆ ନେତା ଯିଏ ଡେଡିକେଟେଡ୍ ନେତା, ସେମିତି ଆପଣ ଆଶା କରିବା ମଧ୍ୟ ବୃଥା। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ବର୍ତ୍ତମାନ ଆପଣ କୁହନ୍ତୁ, ମୁଁ ସବୁବେଳେ ସେଇ କଥା କହୁଛି, ଯଦି ଗୋଟେ ପ୍ରାର୍ଥୀ ଛିଡ଼ା ହେବ, ଯେକୌଣସି ରାଜନୈତିକ, ମୁଁ ମୋ ଦଳ କଥା କହିବି, ଯଦି ଗୋଟେ ପ୍ରାର୍ଥୀ କରିବ, ସେ ଯାଇକି ନୋମିନେସନ୍ ଫାଇଲ୍ କଲାବେଳେ 5ଟି ଲୋକଙ୍କୁ ନେଇକି ଯିବ, ସେ ଘର ଘର ବୁଲିକି କରିବ, ନା ବ୍ୟାନର ନା ପୋଷ୍ଟର ନା ଖର୍ଚ୍ଚ ସେଗୁଡ଼ିକ କରିବ ନାହିଁ, ତାହେଲେ ଆପଣମାନେ ବୁଲିକି କହିବେ ଇଏ କ'ଣ କରିବ, ଇଏ ଆର ତ ପଇସା ନାହିଁ, ଇଏ କ'ଣ ଲଢ଼ିବ, ଇଏ ଏଇ ଯେଉଁ ମାନେ ସାଧାରଣ ଜନତାଙ୍କ ଭିତରେ ଯେଉଁ ମାନେ ମାନସିକତା ରହିଛି, ସେ ତାକୁ ସେଇଠି ହିଁ ରିଜେକ୍ଟ କରିଦେବେ, ଆର ଷ୍ଟାଣ୍ଡାର୍ଡ଼ ନାହିଁ ଲଢ଼ିବା ପାଇଁ।
ସେଠି ଆପଣ କ'ଣ ଭାବୁଛନ୍ତି ଯେଉଁ ସାଇକେଲରେ ବୁଲିକି ବି ଗୋଟେ ଲୋକ କରିପାରିବ? ଆଜି ଗୋଟେ ଯଦି ଆପଣ ଗଣମାଧ୍ୟମରେ ଦେଖିଥିବେ, ଗୋଟେ ପେପରରେ ବାହାରିଛି ଯେ 52 ମସିହାରେ ଯେତେବେଳେ ପ୍ରଥମ ଇଲେକ୍ସନ୍ ହେଲା, ମାତ୍ର ଟୋଟାଲ 10 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ କେତେ? 3800 କେତେ କୋଟି ଟଙ୍କା 2014ରେ ଖର୍ଚ୍ଚ ହେଇଥିଲା। 19 କଥା ତ ଆପଣ ଛାଡ଼ି ଦିଅନ୍ତୁ, କେତେ କ'ଣ ଖର୍ଚ୍ଚ ହେବ। ତେଣୁ ଇଏ ଯେଉଁ ରେସ୍ ହେଉଛି, ମସଲ୍ ପାୱାର ଆଉ ମନି ପାୱାର, ଏ ଦୁଇଟାଙ୍କ ରହିଛି। ଆମେ ଏ ଦୁଇଟା ଭିତରେ କମ୍ପିଟ୍ କରିକି, ଆଉ ଯେତେବେଳେ ଟିକେଟ୍ ବଣ୍ଟନ କଥା କହୁଛନ୍ତି, ମୁଁ ମୋ ଦଳ କଥା କହୁଛି, ୱିନେବିଲିଟି ସବୁବେଳେ ସବୁ ରାଜନୈତିକ ଦଳର ଗୋଟେ ଥାଏ ମାନସିକତା, ମୋ ପ୍ରାର୍ଥୀଟି କିଭଳି ଭାବରେ ଜିତିବ, କିଭଳି ଭାବରେ ଜିତିବ। ମୁଁ ସେ ବିଷୟରେ ଆଲୋଚନା କରିବିନି, କାରଣ ଆମର ପ୍ରସଙ୍ଗ ହେଉଛି ଅଲଗା। ୱିନେବିଲିଟି ସବୁବେଳେ ଗୋଟେ ଫ୍ୟାକ୍ଟର, ତା ସାଙ୍ଗରେ ରାଜନୈତିକ ସମୀକରଣ, ରାଜନୈତିକ ସ୍ଥିତି ସେ କନଷ୍ଟିଚୁଏନ୍ସିର।
କିନ୍ତୁ ରାଜନୈତିକ ବିଚାର, ଦଳର ବିଚାରଧାରା, ଦଳର ନୀତି ଆଦର୍ଶ କିଛି ସେ ଆବଶ୍ୟକ ପଡ଼ିବନି ସେତେବେଳେ।
ଯୋଉଟା ହେଇଛି, ମୋ କହିବା କଥା ନାଇଁ, ମୁଁ
ଯଦି ବିଜୟ ସମ୍ଭାବନା ରହୁଛି, ସେଠି ଦଳର ବିଚାରଧାରା ରହିବନି, ଦଳର ନୀତି ଆଦର୍ଶ କିଛି ରହିବନି।
ନାଇଁ, ମୁଁ ସେଇ ପଏଣ୍ଟକୁ ଆସୁଛି। ଯେହେତୁ ଆପଣମାନେ ଆଜି ଡିସ୍କସନ୍ ରଖିଛନ୍ତି, କାହିଁକି ରଖିଛନ୍ତି ଯେ ବର୍ତ୍ତମାନ ଯୋଉ ହେଇଛି, ଆଜି ଟିକେଟ୍ ମିଳିଲାନି, ମୁଁ ସାଙ୍ଗେ ସାଙ୍ଗେ ପଳେଇବି, ପୁରା ଜୀବନ ସାରା ମୋର ଯେତିକି ଡେଡିକେସନ୍ ଯୋଉ ଦଳ ପାଇଁ ଥିଲା, ମୁଁ ସାଙ୍ଗେ ସାଙ୍ଗେ ବିଷୋଦ୍ଗାର କରିବି, ଇଏ ଯୁଧିଷ୍ଠିର, ସିଏ ଭୀମ, ସିଏ ଦୁର୍ଯ୍ୟୋଧନ, ମୁଁ ଯାହାକୁ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇକି ଆସୁଥିଲି ତାକୁ ଗାଳି ଦେବି ଠିଆ ହେଇକି, ସେଇ ଦଳକୁ ଗାଳି ଦେବି ଠିଆ ହେଇକି। ତେଣୁ ଇଏ ହେଉଛି, ଇଏ ଯେଉଁ ମାନସିକତା, ଇଏ ମାନସିକତା ପାଇଁ ଆମେ ସମସ୍ତେ ଉଣା ଅଧିକା ସମସ୍ତେ ଦାୟୀ। ଯିଏ ନେଉଛନ୍ତି ସେ ଦାୟୀ, ଯିଏ ଦଉଛନ୍ତି ଦାୟୀ।
କୋଉଠି ନା କୋଉଠି ସବୁ ରାଜନୈତିକ ଦଳ ସେମାନେ ତାଙ୍କର ଯେଉଁ ବିଚାରଧାରା, ସେ ବିଚାରଧାରାକୁ କୋଉଠି ନା କୋଉଠି ଜଳାଞ୍ଜଳି ଦେଉଛନ୍ତି ଏବଂ ଯେଉଁ କଥା ମ୍ୟାଡ଼ାମ୍ କହିଲେ ଯେ ଜିତିବା ସମ୍ଭାବନା ଯେଉଁଠି ଅଧିକ ରହୁଛି, ସେଇଠି ସେଭଳି ପ୍ରାର୍ଥୀ ଦେଉଛନ୍ତି ଏବଂ ତାକୁ ନେଇକି ପ୍ରତିଶୋଧ ଦେଖାଦେଉଛି।
ଆମେ ଜାଣିଛେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଅଛି, ପପୁଲାର ସେଇଙ୍ଗ ଅଛି ଯେ "In a democracy people get government as they deserve." ତେଣୁ ଯେଉଁ ସ୍ଖଳନ କଥା ମୁଁ ପ୍ରଥମରୁ କହିଲି, ଆପଣ ଭାବନ୍ତୁ ନାହିଁ ଯେ ସ୍ଖଳନଟା କେବଳ ରାଜନୈତିକ ନେତାମାନଙ୍କର ହେଇଛି ବା ଯେଉଁ ସାର୍ କହିଲେ ଯେ କେତେ ତଳକୁ ଆମେ ଯିବା ସେଥିପାଇଁ ଆମେ ରାଜନୀତି କରୁନାହିଁ। ରାଜନୀତି କେହି ତଳକୁ ଯିବା ପାଇଁ କରନ୍ତି ନାହିଁ, ସମସ୍ତେ ଉପରକୁ ଯିବା ପାଇଁ ରାଜନୀତି କରନ୍ତି। କିନ୍ତୁ ଏଭଳି ଭାବେ ଆକ୍ସନ୍ ହୁଏ ଏବଂ ତାର ରିଆକ୍ସନ୍ରେ ଏମିତି ପରିବେଶ ସୃଷ୍ଟି ହୁଏ ଯେଉଁଥିରେ କି ମଣିଷ ଏଭଳି ଭାଷା ବ୍ୟବହାର କରେ, ଏଭଳି କଥା ବ୍ୟବହାର କରେ, ଏଭଳି ଘଟଣା ଘଟେ, ତାକୁ ଆମେ ଯେତେବେଳେ ଆସେସ୍ କରୁ, ଆମେ ଦେଖୁଛେ ଏହାଦ୍ୱାରା ଆମର ଅବମୂଲ୍ୟାୟନ ହେଲା ବା ଆମେ ତଳକୁ ଗଲୁ। ସେଇଟା ସ୍ୱାଭାବିକ ହୁଏ। ମୋ ଜୀବନ କାଳ ଭିତରେ ମୁଁ ସବୁବେଳେ ବେଷ୍ଟ ଲୋକକୁ ଭୋଟ ଦେଇ ଆସିଛି, ସବୁବେଳେ, ସବୁ ନିର୍ବାଚନରେ। ଆଉ ଅନଫର୍ଚୁନେଟଲି ମୁଁ ଯାହାକୁ ଭୋଟ ଦେଇଛି ସେ କେବେ ଜିତି ନାହିଁ। ଆପଣ କ'ଣ ସେଇଆ ଚାହୁଁଛନ୍ତି? ଆପଣ ଯଦି ସବୁବେଳେ ବାଛିବେ ଯେ ଭୋଟରେ MP ଆଉ MLA ବାଛିବା ପାଇଁ ସବୁଠୁ the best ଲୋକକୁ ଦେବେ, ତା ରେଜଲ୍ଟ ଅଧିକାଂଶ ସମୟରେ ଏଇଆ ହେବ।
ତାମାନେ ଆପଣ ଏହା କହୁଛନ୍ତି ଯେ ଯୋଉ ଲୋକଟି ପ୍ରକୃତରେ ଉପଯୁକ୍ତ, ସେ ଲୋକଟି ଯାଇପାରୁନି ବିଧାନସଭା କିମ୍ବା ଲୋକସଭାକୁ ସେ ଯାଇପାରୁନାହିଁ। ତେଣୁ
ମୁଁ ନିଜେ ସେଟା ଅନୁଭବ କରିଛି, କହୁଛି।
ବିଧାନସଭା କି ଲୋକସଭା ନୁହଁ, ରାଜ୍ୟସଭା କି ବିଧାନ ପରିଷଦ ବି ସେ ଯାଇପାରିବ।
ହଁ, ଠିକ ଅଛି। ଠିକ ଅଛି, ଠିକ ଅଛି।
ତେଣୁ ମୁଁ ଆସେ
ନାଇଁ, ମୁଁ ସମୟ କମୁଛି, ଆହୁରି ଅନେକ ଲୋକ ଅଛନ୍ତି, ସେମାନଙ୍କର ପ୍ରଶ୍ନ ନେବା, ଉତ୍ତର।
ଶୁଣନ୍ତୁ, ଆମେ କ'ଣ ଟିକେ ଆମେ କ'ଣ କରିବା?
ସଂକ୍ଷେପରେ, ସଂକ୍ଷେପରେ।
ଆମେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏଇ ସ୍ଖଳନ ଘଟୁଛି ବା ଅବମୂଲ୍ୟାୟନ ହେଇଛି ଆମର ସାମଗ୍ରିକ ଭାବେ ମଣିଷର ନୈତିକତାରେ, ତାର ବିଚାରଧାରାରେ, ତାର ମାନସିକତାରେ, ତେଣୁ ଗଣତନ୍ତ୍ରରେ ଆମକୁ ସବୁବେଳେ ବାଛିବାକୁ ପଡ଼ିବ who is less evil. କାରଣ ଏଠି ଯେତେ ଲୋକ ଅଛନ୍ତି, almost all are evils, they are representing evils. କିନ୍ତୁ ତା ଭିତରେ who is less evil.
ଯେହେତୁ ଆମର ଶାସନ ବ୍ୟବସ୍ଥା ଏବେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଇଛି, ତ ଆମର ରାଜନୀତି ମାନେ ହେଉଛି ଦେଶର ଭବିଷ୍ୟତ। ତ ଯଦି ରାଜନୀତିକମାନେ ପ୍ରତିଶୋଧ ନେଇ ନିଜର ସ୍ୱାର୍ଥ ପାଇଁ ଗଣତନ୍ତ୍ରକୁ ବନ୍ଧା ରଖିପାରୁଛନ୍ତି, ତେବେ ଆମର ଏଇ ପ୍ରତିହିଂସା ରାଜନୀତି ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର?
ଏକଦମ ଏକଦମ ଏଇଟା ଅଶୁଭଙ୍କର। ଆମେ ଯଦି ଗଣତନ୍ତ୍ରରେ କହିବା ଯେ ମୋତେ ଟିକେଟ୍ ମିଳିଲା ନାହିଁ, ମୁଁ ପ୍ରତିଶୋଧ ନେବି, ତାମାନେ ଆମେ ଏତେ ତଳକୁ ଖସିଗଲେ।
ତାହେଲେ ଆମେ କାହାକୁ ଦାୟୀ କରିବା ଏଥିପାଇଁ?
କୋଉଟା?
କେବଳ ନିର୍ଦ୍ଦିଷ୍ଟ ଆମେ
ଟିକେ ମୁଁ କହିସାରେ।
ଆଶାୟୀ ହବାଟା ଖରାପ
ନା, ଟିକେ ମୁଁ ଟିକେ ଜ୍ଞାନ ବାବୁ, ଆମେ କାହାକୁ ଦାୟୀ କରିବା ଏଥିପାଇଁ?
ମୋର ଆଉ ଟିକେ ଅଛି, ଶୁଣନ୍ତୁ, ମୋତେ ଆଉ ଗୋଟେ ମିନିଟ୍ ଦିଅନ୍ତୁ, ଗୋଟେ ମୋର କହିବାର ଅଛି। କଥା ହେଉଛି, ଜଣେ ଆଶା ରଖିପାରେ ସେ ବିଧାୟକ ହେବ ବା ସେ MP ହେବ, ସେଥିରେ କିଛି ଭୁଲ ନାହିଁ। କିନ୍ତୁ ଯଦି ନ ପାଇଲା, ଏତେ ପ୍ରତିକ୍ରିୟାଶୀଳ ହେଇ କହି ପ୍ରତିଶୋଧ ନେବି ଏବଂ ଏ ଦଳକୁ ରସାତଳ କରିବି ବା ମୋ ବିରୁଦ୍ଧରେ ଯାହାକୁ ଛିଡ଼ା କରିଲେ ତାକୁ ଯେମିତି ହେଲେ ମୁଁ ହରେଇବି, ଏଭଳି କହିବାଟା ଏଇଟା ଆଦୌ ରାଜନୈତିକ ପରିପକ୍ୱତାକୁ ସୂଚାଉ ନାହିଁ।
ରାଜନୈତିକ ପରିପକ୍ୱତା
ଶୁଣନ୍ତୁ, ରାଜନୈତିକ ପରିପକ୍ୱତାକୁ ସୂଚାଉ ନାହିଁ। କିମ୍ବା
ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଆମେ ନିର୍ଦ୍ଦିଷ୍ଟ ଭାବରେ ଯିଏ ପ୍ରତିଶୋଧ ପରାୟଣ ହେଉଛନ୍ତି ତାଙ୍କୁ ଆମେ ଦାୟୀ କରିବା ନା ଦଳର ନେତୃତ୍ୱକୁ ଦାୟୀ କରିବା?
ମୁଁ ବ୍ୟକ୍ତିଗତ ଭାବରେ ସୁଭାଷ ଚୌହାନଙ୍କ କଥା ଟିକେ ଉଦାହରଣ ଦିଆଯାଉ। ଦୀର୍ଘ 25 ବର୍ଷ ଧରି ଜଣେ ଦଳ ଭିତରେ କାର୍ଯ୍ୟ କରିବ, ଜଣେ ସଂଗଠକ ଭାବରେ, ଜଣେ କାର୍ଯ୍ୟକର୍ତ୍ତା ଭାବରେ ଜଣେ ନିଜ ଜୀବନକୁ ବାଜି ଲଗେଇ ସେ କାର୍ଯ୍ୟ କରିବ। ଯେତେବେଳେ ଟିକେଟ ଗତ ନିର୍ବାଚନରେ ଯେଉଁ ଲୋକ 10,000 ଭୋଟ, ପାର୍ଲିଆମେଣ୍ଟରେ 10,000 vote is very very less vote.
ଠିକ ଅଛି।
ଯେଉଁ ଲୋକ ହାରିବ ସେ ଲୋକକୁ ଆମେ ଯେତେବେଳେ ପୁଣି ନିର୍ବାଚନରେ ଭୋଟ ଦେଲା ବେଳକୁ କେଉଁ ପରିସ୍ଥିତିରେ ଦଳ ତାଙ୍କୁ ଏଭଳି ତାଙ୍କ ପ୍ରତି ଅନ୍ୟାୟ କରିଛି, ସେ କଥାଟିକି ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି।
ନା, ଦଳ ଅନ୍ୟାୟ କରିଛି କି ନ୍ୟାୟ କରିଛି ସେଇଟା ତ ଅଲଗା ପ୍ରଶ୍ନ। ଯେ ଯେଉଁ ଲୋକଟି ଆପଣ କହୁଛନ୍ତି, ତାମାନେ ସେ ଲୋକର ନୀତି ଆଦର୍ଶ ଦଳ ପ୍ରତି ସେମିତି କିଛି ନାହିଁ। ସେ ଯଦି 40 ବର୍ଷ ଧରି କାମ କରିଛି ସେ ଲୋକ, ତାହେଲେ ସେ ଲୋକ ଯଦି ଟିକେଟ୍ ନ ଯଦି ଟିକେଟ୍ ନ ମିଳୁଛି, ଯଦି ଟିକେଟ୍ ନ ମିଳୁଛି, ସେ ଗୋଟିଏ ମୁହୂର୍ତ୍ତରେ ଅନ୍ୟ ଦଳକୁ ଯାଇକି ଯୋଉ ପ୍ରତିଶୋଧ।
25 ବର୍ଷ ଧରି। ଦୀର୍ଘ 25 ବର୍ଷ ଧରି। ନା ନା, ସେଟା ଶୁଣନ୍ତୁ, ସିଏ ମଣିଷ ନା ଦେବତା? ସୁଭାଷ ଚୌହାନ ମଣିଷ ନା ଦେବତା? ମତେ କହିଲେ।
ତାମାନେ ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କୁ ଯଦି ଘଟଣାରେ ସେଇଆ ହବ, ତାହେଲେ ଆର୍ଯ୍ୟ ଜ୍ଞାନେନ୍ଦ୍ର ସେଇଆ କରିବେ।
ନା ନା, ଏଠି ପ୍ରଶ୍ନ ଆସୁଛି ଯଦି ଜଣଙ୍କ ପ୍ରତି ଅବିଚାର କରାଯିବ।
ଯଦି ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କ ପ୍ରତି ଅବିଚାର କରାଯିବ, ତାହେଲେ ଆର୍ଯ୍ୟ ଜ୍ଞାନେନ୍ଦ୍ର କାଲି ସକାଳେ ଯାଇକି ତାଙ୍କ ଦଳର ନେତୃତ୍ୱଙ୍କ ବିରୋଧରେ ଫେରା ଦେବେ, କହିବେ।
25 ବର୍ଷ ଧରି। ବିରୋଧରେ କହିବେ ସେ ଅଲଗା କଥା, କିନ୍ତୁ ଯଦି ଜଣେ ବ୍ୟକ୍ତି ସିଏ ସନ୍ନ୍ୟାସୀ ନୁହନ୍ତି, ସେ ବ୍ରହ୍ମଚାରୀ ନୁହନ୍ତି, ସେ ବାବା ନୁହନ୍ତି, ସେ ଜଣେ ମଣିଷ।
ନା,
ଦୀର୍ଘ 25 ବର୍ଷ ଧରି ଗୋଟେ ଦଳ ପାଇଁ ତାଙ୍କର ସମସ୍ତ ରକ୍ତ ଦେଇକି ସେ କାର୍ଯ୍ୟ କରିଛନ୍ତି।
ଠିକ ଅଛି।
ତାଙ୍କ ପ୍ରତି ଯେତେବେଳେ ଅନ୍ୟାୟ ହେବ, ତା ମୁହଁରୁ ବାହାରିବାଟା କିଛି ଅସ୍ୱାଭାବିକ ନୁହଁ।
ତାହେଲେ କଂଗ୍ରେସର ଯେଉଁମାନେ ଦୀର୍ଘ ଦିନ ଧରି କାମ କରୁଛନ୍ତି, ଯେଉଁମାନେ ତିନି ତିନି ଥର ବିଧାୟକ ଅଛନ୍ତି, ତାଙ୍କୁ ଯେତେବେଳେ ଦଳ ଟିକେଟ୍ ଦଉନି, ସେମାନେ ଯାଇକି ଅନ୍ୟ ଦଳରେ ଯୋଗ ଦେଉଛନ୍ତି, ସେମାନେ ମଧ୍ୟ ସେଇ କଥା ସମାନ କଥା କହୁଛି।
ନା, ସେଠି ଗୋଟେ କଥା ପରା, ଯାହା ସବୁ ପାର୍ଟିର ସେ ଗୋଟିଏ ୱାର୍ଡ ହେଉଛି ୱିନିଂ ପସିବିଲିଟି। ୱିନିଂ, ଆମେ ଜିତିବୁ, ଜିତିବା ଲୋକକୁ ଦବୁ ନା ହାରିବା ଲୋକକୁ ଦବୁ?
ସବୁ ଦଳର ହେଲା ଗୋଟେ ପ୍ରିନ୍ସିପଲ୍, 5 ବର୍ଷ ବିଚାରଧାରା, 2 ମାସ ହେଉଛି ୱିନେବିଲିଟି ହେଲା। ତେଣୁ 5 ବର୍ଷ ଦଳ ଚାଲିବ ବିଚାରଧାରାରେ, ଇଲେକ୍ସନ ଆସିଗଲା ୱିନେବିଲିଟି, ଆଉ ବିଚାରଧାରା ନୀତି ଆଦର୍ଶ କିଛି ନାହିଁ ସେଠି।
କ୍ଷମତା ଦରକାର।
ତେଣୁ ସେଇଟା ଦରକାର। ତେଣୁ ସେ ଯେଉଁ 2-3 ମାସ ଆପଣ ଆଉ ସେଠି ଦଳକୁ ଆଉ ପ୍ରଶ୍ନ ପଚାରିବେନି ନୀତି ଆଦର୍ଶ କଥା କି ବ୍ୟକ୍ତି କଥା। ତେଣୁ ଏଇ ଯେଉଁ କଥା ପଡ଼ିଥିଲା ଯେ ସୁଭାଷ ଚନ୍ଦ୍ରଙ୍କ କଥା କିଛି ସମୟ ପୂର୍ବରୁ, ଦେଖନ୍ତୁ ମୁଁ ଖାଲି ଗୋଟେ ଜିନିଷ ଏଠି କହିବାକୁ ଚାହୁଁଛି। ସୁଭାଷ ବାବୁ ଜଣେ ସେ ଇଭିନ୍ ଜଏନ୍ କଲା ପରେ ମଧ୍ୟ କ'ଣ କହିଛନ୍ତି, ଆଉ ଗୋଟେ ଷ୍ଟେଟମେଣ୍ଟ ମୁଁ ଖାଲି ତାଙ୍କର ଉଦ୍ଧାର କରୁଛି। ବିଜେଡ଼ିରେ ଜଏନ୍ କଲା ପରେ ବି ସେ କହିଛନ୍ତି ମୁଁ ଜଣେ ଆର୍ଏସ୍ଏସ୍ର ସଭ୍ୟ। ସେ ଆର୍ଏସ୍ଏସ୍ର ଦୀର୍ଘ ଦିନ ଧରି 40 ବର୍ଷ ଧରିକିରି କାମ କରିଛନ୍ତି, କିନ୍ତୁ ସେଇ ଆର୍ଏସ୍ଏସ୍ରେ ହଜାର ହଜାର ଲୋକ ଅଛନ୍ତି, ସେମାନେ ସେମିତି ସେବା କରୁଛନ୍ତି। କେବେ ତ ନିର୍ବାଚନରେ ଆସିବା ପାଇଁ କି ଭୋଟ ଜିତିବା ପାଇଁ କି ଆସନ ଦଖଲ କରିବା ପାଇଁ କେବେ ଚେଷ୍ଟା କରିନାହାନ୍ତି। ତେଣୁ ଇଏ ଯଦି ବିଚାରଧାରାରେ ସେ 40 ବର୍ଷ ଧରି କାମ କରିଛନ୍ତି, ତାହେଲେ ପୁଣି ଏଇ ଯେଉଁ ସିଟ୍ ପାଇବା, ମାନେ ଟିକେଟ୍ ପାଇବା, ଆସନ ଦଖଲ କରିବା, କ୍ଷମତା ଦଖଲ କରିବା, ଇଏ ପ୍ରତିଶୋଧ, ଇଏ ପୁଣି ଚିନ୍ତାଧାରା କେଉଁଠି?
ପ୍ରତିଶୋଧ ରାଜନୀତି କରିବା।
ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆମେ ସମସ୍ତେ ନାଗରିକ ଭକୁଆ। ଏଇଆ ଭାବି ଯେଉଁମାନେ ବିଦ୍ରୋହ କରୁଛନ୍ତି, ସେଟା ତାଙ୍କ ନିଜର ବ୍ୟକ୍ତିଗତ ନା ସେ ଲୋକମାନଙ୍କର ମତ? ବିଦ୍ରୋହ ଯଦି ସବୁଆଡ଼େ ହେବ, ତାହେଲେ ତ ରାଜ୍ୟ ସାରା ବିଦ୍ରୋହ ବ୍ୟାପିଯିବ। ଆମେ ଯଦି ସମସ୍ତେ ମିଳିମିଶି ବିଦ୍ରୋହ କରିବା, ତାହେଲେ ଏ ମନକୁ ଥମିଯିବ, ରାଜନୈତିକ ବିଦ୍ରୋହ ଆସିବନି।
ଠିକ୍ ଅଛି।
ଦିଲ୍ଲୀପ ସାର୍ଙ୍କୁ ମୋର ପ୍ରଶ୍ନ ସାର୍, ଯେତେବେଳେ ସମସ୍ତେ ରାଜନୈତିକ ଦଳମାନେ କହୁଛନ୍ତି ଯେ ଆପଣ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ନିଜ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଦଳ ଚେଞ୍ଜ କରୁଛି, କିନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତି ତାର 5 ବର୍ଷ ଯାକ ହଉ କି 10 ବର୍ଷ ଯାକ ହଉ ଗୋଟେ ଅଞ୍ଚଳରେ ସେ ପରିଶ୍ରମ କରୁଛି ଗୋଟେ ଦଳକୁ ଦେବା ପାଇଁ, କିନ୍ତୁ ଯେତେବେଳେ ସେଇ ଦଳର ଅନ୍ୟ ଦଳର ଗୋଟେ ତାର ବିଦ୍ରୋହବାଦୀ ଯିଏ ଅଛି ତାଙ୍କୁ ଅଛି, ଯେତେବେଳେ ତାଙ୍କ ନିଜ ଦଳକୁ ଆସୁଛି ସେତେବେଳେ ତାକୁ ଟିକେଟ୍ ଦିଆହେଉଛି, ସେତେବେଳେ କେମିତି ବିଦ୍ରୋହ ନ କରିବ?
ଏ ଯେଉଁ ଆଜିର ପ୍ରସଙ୍ଗ ପ୍ରତିଶୋଧ ରାଜନୀତି, ମୁଁ ଯାହା ବୁଝୁଛି ଆଜିର ସମୟରେ ଆମର ନେତୃବର୍ଗ ବା ଯେଉଁମାନେ ବି ଆମର ନେତୃସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ଭିତରେ ବର୍ତ୍ତମାନ ପରୋପକାରିତା, ଜନକଲ୍ୟାଣ ବା ସମାଜ ସେବାର ପ୍ରତିସ୍ପର୍ଦ୍ଧା ନ ହେଇକିରି ମହତ୍ୱାକାଂକ୍ଷାର ପ୍ରତିସ୍ପର୍ଦ୍ଧା ବେଶୀ ହେଉଛି। ଯାହା ସବୁ ପ୍ରୋବ୍ଲେମ୍ ମାନେ ହେଉଛି ଏଇଟା because of multi party system ଏବଂ ପାର୍ଟି ମାନଙ୍କର ଯେହେତୁ ନିୟନ୍ତ୍ରଣ ରହୁଛି ଟିକେଟ୍ ବଣ୍ଟା, ତ ତେଣୁକରି ଏସବୁ ଅସାମଞ୍ଜସ୍ୟ ଦେଖାଦେଉଛି ଆମ ସମାଜରେ।
ଠିକ୍ ଅଛି। ଆଉ କୌଣସି ପ୍ରଶ୍ନ? ହଁ ସାର୍, କୁହନ୍ତୁ।
ମୋର ପ୍ରଶ୍ନ ହେଲା, ସୁଲୋଚନା ମ୍ୟାଡ଼ାମଙ୍କର କଥାକୁ ଉଦ୍ଧୃତ କରି ଏବଂ ଶତପଥୀ ବାବୁଙ୍କ କଥାକୁ ଉଦ୍ଧୃତ କରି ସେ କହିଲେ ଯେ ଲୋକାଲ ଯେଉଁ ପଲିଟିସିଆନ୍ସ, ମାନେ ଲୋକାଲ ରାଜନୀତି, ମାନେ ରାଜନୀତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିକେଟ୍ ଦିଆଯାଉଛି, ଆମେ ଜାଣିଛୁ ସେ ଲୋକଟା ଏକଦମ ବାଜେ ଲୋକଟା, ଖରାପ ଲୋକଟା, ବହୁତ ପ୍ରକାର ତା ଏଗନେଷ୍ଟରେ ସବୁ ରହିଛି, କମ୍ପ୍ଲେନ୍ ରହିଛି, ତାର କୌଣସି ଆକ୍ସନ୍ ହେଇନି, କିନ୍ତୁ ସେଇ ଲୋକଟା ଆମେ ଚାହୁଁନୁ, କିନ୍ତୁ ସେ ଟିକେଟ୍ ପାଇଯାଉଛି। ତାମାନେ ହାଇକମାଣ୍ଡ ତାକୁ ଟିକେଟ୍ ଦେଉଛନ୍ତି। ଶୁଣାଯାଉଛି ଯେ ସେ ଲୋକଟି ଏଇଟା ଟଙ୍କା ଦେଇକରି କରିଛି ବା ସମଥିଙ୍ଗ କିଛି ଗୋଟେ କାହା ଥ୍ରୋରେ ସେଟା କରିଛି। ଏଇଟାକୁ ଆପଣ କେମିତି ଧରିବେ? କାରଣ ଆମେ ଚାହୁଁନୁ ତାକୁ ଟିକେଟ୍ ଦେବା ପାଇଁ।
ଠିକ୍ ଅଛି ସାର୍।
ଯେତେବେଳେ ନିର୍ବାଚନ ହାରିଯାଉଛନ୍ତି, ଜଣେ ସମର୍ଥକ ଯେତେବେଳେ ନିର୍ବାଚନ ହାରିଯାଉଛନ୍ତି, ସେତେବେଳେ ତାଠାରୁ ଆହୁରି ବଳି ପଡ଼ୁଛି ଗଣ୍ଡଗୋଳ, ବାଡ଼ିଆ ପିଟା, ହଣାମରା।
ଏଥିରେ ଦଳର କିଛି କ୍ଷତି ହେଉନି, ନେତାଙ୍କର କିଛି କ୍ଷତି ହେଉନି, ସାଧାରଣ ଜନତା ଅସୁବିଧାରେ ପଡ଼ୁଛି।
ସାଧାରଣ ଲୋକଙ୍କର, ସାଧାରଣ ଭୋଟରଙ୍କର। ଠିକ୍ ଅଛି।
ନିକଟ ଭବିଷ୍ୟତରେ 10-15 ବର୍ଷ ପୂର୍ବରୁ ଯେତେବେଳେ ଚିନ୍ତା କରୁଥିଲେ ଦଳ ଡେଇଁବା କି ଦଳ ତ୍ୟାଗ କରିବା, ସେତେବେଳେ ଭାବୁଥିଲେ ଏଇଟା ପାପ, ବେଇମାନି। କିନ୍ତୁ ଏବେ ଯେତେବେଳେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ପଳେଇ ଆସୁଛି ନେତାମାନଙ୍କର, ସେତେବେଳେ ସେମାନେ ଆଖି ବୁଜି ଦେଉଛନ୍ତି ଯେ ଆମକୁ କିଛି ଦେଖାଯାଉନି, କେବଳ ମୋର ସ୍ୱାର୍ଥ, ସେଇଟା ହିଁ ପାଇଁ ମୁଁ ଅନ୍ଧ।
ଆମର ସଜେସନ୍ ଯେମିତି ଆପଣଙ୍କର ଅଛି, ଏମ୍ଏଲ୍ଏ ହେଲେ କିମ୍ବା ସେ ଦଳ ବଦଳ କରିପାରିବନି, ଯେ ସବୁ ଦଳ ବସିକିରି ଯେ କରିଦେବେ ଯେ ଇଲେକ୍ସନ୍ ଡିକ୍ଲେୟାର ହେଇଗଲା ପରେ କେହି ଏ ଘୋଡ଼ା ବେପାର କରିପାରିବେନି।
ଅନେକ ପ୍ରଶ୍ନ ଆସିଲା, ଅନେକ ମତ ଆସିଲା। ସେଥିରେ ରାଜନୈତିକ ଦଳର ମଧ୍ୟ ଭୂମିକା ରହୁଛି ଏବଂ ରାଜନୈତିକ ଦଳ ମଧ୍ୟ ସେଥିପାଇଁ ଉତ୍ତରଦାୟୀ ବା ନେତାମାନେ ଉତ୍ତରଦାୟୀ ଯେ ବର୍ତ୍ତମାନ ଯେତେବେଳେ ଭୋଟ ନିଆଯିବ ସେତେବେଳେ ଏଇ ପ୍ରତିଶୋଧ ପଲିଟିକ୍ସର ପ୍ରଭାବ ଆପଣ ଭାବୁଛନ୍ତି କି ରାଜ୍ୟ ରାଜନୀତିରେ ପଡ଼ିବ, ବା ଆପଣ ଭାବୁଛନ୍ତି କି ଯେଉଁ ରାଜନୈତିକ ନେତା ପ୍ରତିଶୋଧ ନେବା ପାଇଁ ଚାହୁଁଛି ତାରି ନିର୍ବାଚନ କ୍ଷେତ୍ର ଅଞ୍ଚଳରେ, ତାର ନିର୍ବାଚନ ମଣ୍ଡଳୀରେ ତାର ପ୍ରଭାବ ପଡ଼ିବ କି ଆପଣ ଭାବୁଛନ୍ତି?
ଡେଫିନେଟଲି ପଡ଼ିବ। ଆପଣ ଯେଉଁ କଥା କହୁଛନ୍ତି ଦଳର କ୍ଷତି ହେଉନି, ଦଳର ମଧ୍ୟ କ୍ଷତି ହେଉଛି। ଆପଣ କୁହନ୍ତୁ, ଯେଉଁ ଦଳ ପୁରା ଜୀବନ ସାରା ଗୋଟେ ଦଳରେ ଥିଲା ଭିତରେ ଟିକେଟଟି ନ ମିଳିଲା, ସେଠି ଆଉ ଗୋଟେ ଯେଉଁ ଦଳକୁ ସେ ଜମ୍ପ କଲା, ସେ ଦଳରେ ମଧ୍ୟ ଜଣେ କିଏ ସେଇ କନଷ୍ଟିଚୁଏନ୍ସି ଟିକେ ନର୍ଚର କରୁଛି, ସେଥିପାଇଁ ସେ କାମ କରୁଛି। ହଠାତ୍ ଗୋଟେ ନୂଆ ଥୋପିଦେବ ଆଣିକି ଜଣକୁ, ସେଠି ମଧ୍ୟ ମାନେ ସେମାନେ ବିଦ୍ରୋହ କରୁଛନ୍ତି। ପ୍ରତିଶୋଧ କେତେବେଳେ ଆସୁଛି ଜଣଙ୍କ ଉପରେ? ଯେତେବେଳେ ଆସୁଛି, ଯିଏ ବଞ୍ଚିତ ହେଉଛି ସିଏ ସେତେବେଳେ ରାଗୁଛି, ତାର ପ୍ରତିହିଂସା ଆସୁଛି। ତେଣୁ ଏଇ ଯେଉଁ ସିଚୁଏସନଟି ଆଜି ହେଇଛି, ଯେଉଁ କଥା ସାର୍ କହିଲେ, ଯେମିତି ଆଣ୍ଟି ଡିଫେକ୍ସନ୍ ଲ ଅଛି ଯେ ନିର୍ବାଚନ ପରେ ଯେତେବେଳେ ଏମଏଲଏ ହେଇଯିବ, ଏମପି ହେଇଯିବ, ଦଳ ଡେଇଁ ପାରିବ ନାହିଁ।
ଠିକ ଅଛି।
ଗୋଟେ ମେଜରିଟି ଦରକାର ତାକୁ ଦଳ ଡେଇଁବା ପାଇଁ।
ଏଇ ପ୍ରତିଶୋଧ ପ୍ରତିଶୋଧ ପଲିଟିକ୍ସରୁ ଭାରତୀୟ ଜନତା ପାର୍ଟି ଫାଇଦା ଦେବ କି?
ଶୁଣନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଲୋକ ବଞ୍ଚିତ ହେଇ ଟିକେଟରୁ ପ୍ରତିଶୋଧ ନେବ ବୋଲି କହୁଛି, ତାର କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ। ସିଏ ଲୋକ ଭଲ ଭାବେ ଜାଣିଛି। ସିଏ ଯଦି ଦଳର କ୍ଷତି କରିଦେଲା ଭଳିଆ ଶକ୍ତି ତାଙ୍କର ଅଛି, ମୁଁ କାହାରି ନାଁ ନେବିନି ଏଠି, ସେ କାହାଣୀ ନାଁ ନେବା ମଧ୍ୟ ଉଚିତ ହେବନି। ସିଏ ଯଦି ଭାବୁଛନ୍ତି ଯେ ସେ ଏତେ ଶକ୍ତିମାନ, ସେ ଦଳର କ୍ଷତି କରିଦେବେ, ସେ ଟିକେ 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 ପ୍ଲିଜ୍, ଟିକେ ପ୍ଲିଜ୍।
ତାହେଲେ କୋଉ ଦଳ ଉପରେ ପଡ଼ିବନି? ତାହେଲେ ଏଇ ଯୋଉ ପ୍ରଭାବ କୋଉ ଦଳ ଉପରେ ପଡ଼ିବନି?
ଠିକ ଅଛି, ହଁ।
ସେ ଯଦି ଏତେ ଶକ୍ତିମାନ ଭାବୁଛନ୍ତି ମୁଁ ଦଳଟାକୁ ଅସୁବିଧାରେ ପକେଇଦେବି, ସେ ତ ଆରାମରେ ସ୍ୱାଧୀନ ଭାବେ ଛିଡ଼ା ହେଇକି ଜିତି ଆସିଥାନ୍ତେ, ଛିଡ଼ା ହେଇକି ଜିତି ଆସିଥାନ୍ତେ, ହରେଇ ଦେଇଥାନ୍ତେ।
ସ୍ୱାଧୀନ ଭାବେ ଛିଡ଼ା ହେଇକି ହଇରାଣ କରିବେ।
ତ ସେ ହରଉନାହାନ୍ତି କାହିଁକି? ସେ ବୁଝୁଛି।
ଭୋଟର ତ ଦ୍ୱନ୍ଦ୍ୱରେ।
ନାଇଁ, ମୋଟେ ଦ୍ୱନ୍ଦ୍ୱରେ ନାହାନ୍ତି ଭୋଟର, ମୋଟେ ଦ୍ୱନ୍ଦ୍ୱରେ ନାହାନ୍ତି। ଭୋଟର ଜାଣୁଛି, ଭୋଟର ମୂଳରୁ ମୁଁ ଯାହା କହିଲି, ଗଣତନ୍ତ୍ର ସେଇଟା ନିୟମ ହେବା ଉଚିତ, ଗଣତନ୍ତ୍ରର ସେଇ ନିୟମରେ ଚାଲିବା ଉଚିତ। ଆମେ ଇଏ ଗଣତନ୍ତ୍ରରେ ଭୋଟ ଦେବା ପାଇଁ ଯେତେବେଳେ ଆସିଛୁ, ଆମେ ସେଇଠି ସମସ୍ତେ ଛିଡ଼ା ହେଇ ବିଚାର କରିବା ଉଚିତ, ମୁଁ କାହାକୁ ମୋ ରାଜ୍ୟର ଚିଫ୍ ମିନିଷ୍ଟର ଭାବେ ଦେଖିବାକୁ ଚାହୁଁଛି, ତା ଲୋକକୁ ଭୋଟ ଦେବି, କାହାକୁ ମୁଁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛି, ତା ପାଇଁ ମୁଁ ଭୋଟ ଦେବି। ଏତିକି ଯଦି ଆମେ ମୁଣ୍ଡ ଭିତରେ ରଖିବା, ସେ ଗଣତନ୍ତ୍ର ନିଶ୍ଚିତ ଭାବେ ତିଷ୍ଠି ରହିବ।
ତାମାନେ ଯାହାକୁ ବିଧାୟକ ପ୍ରାର୍ଥୀ କରିବେ, ଯାହାକୁ ଲୋକସଭା ପ୍ରାର୍ଥୀ କରିବେ, ତାର ଯୋଗ୍ୟତା କିଛି ମାଇନା ରଖୁନି।
କିଛି it makes no difference. It makes no difference, no difference. It makes no difference at all. No difference.
ଆର୍ଯ୍ୟ ବାବୁ।
ଯାତ୍ରା କଳାକାରମାନଙ୍କର, ଯାତ୍ରା ମାଲିକମାନଙ୍କର ଗୋଟେ ସଂଘ ଅଛି। ସେ ସଂଘରେ ନିଷ୍ପତ୍ତି ହେଇଛି କାହାରି କଳାକାରକୁ ବିନା ମାନେ ମାଲିକ ଇଏରେ ନେଇ ହେବନି।
ଅନୁମତିରେ।
ଦୈତାରୀ ପଣ୍ଡାଙ୍କୁ ନେଇପାରିବେନି, ଇଷ୍ଟର୍ଣ୍ଣ ମିଡ଼ିଆ ନେଇପାରିବନି। କାହିଁକି ତାଙ୍କର ବ୍ୟବସ୍ଥା ଅଛି। ସେମିତି ଦଳ ଭିତରେ ମଧ୍ୟ ଯେ ଯଦି ଇଲେକ୍ସନ କମିଶନ କରିବେ without the prior knowledge of the Election Commission, 6 ମାସ ପୂର୍ବରୁ ଯଦି ତା ରେଜିଷ୍ଟ୍ରେସନରେ ହେଇଥିବ ମେମ୍ବରସିପ୍, ସେ ଯାଇପାରିବନି, ତାକୁ ଦଳୀୟ ଟିକେଟ୍ ମିଳିବନି। ଏମିତି ଯଦି ନୀତି ନିର୍ଦ୍ଦିଷ୍ଟ ଭାବରେ, ତାପରେ ଭଲ ଲୋକ ଆସିବା ପାଇଁ।
ନା, ସେଇଟା ଆପଣ ଏଠି କହିବା, ମଞ୍ଚ ଉପରେ ଏଠି କହିବା ଏବଂ ଆପଣ ଦଳ ଭିତରେ ତାକୁ ନେଇକି ଆପଣ ଯଦି ଇଲେକ୍ସନ କମିଶନକୁ ସେ ବାବଦରେ ପ୍ରସ୍ତାବ ଦେବା, ସେ ଭିତରେ ଅନେକ ଫରକ ଅଛି।
ନିଶ୍ଚିତ ଭାବରେ।
ଆପଣ ପ୍ରସ୍ତାବ ଦଉନାହାନ୍ତି କାହିଁକି?
ଏଇଭଳି ମାନସିକତା ଯେତେବେଳେ ସୃଷ୍ଟି ହବ, ଏଇଭଳି ଆଇଡିଆ ଯେତେବେଳେ ତାଙ୍କ କତିକି ଯିବ, ନିଶ୍ଚିତ ଭାବରେ ଗ୍ରହଣୀୟ ହବ। 2 ନମ୍ବର କଥାଟି ହେଉଛି, ଯେତେବେଳେ ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ସରକାରୀ ଖର୍ଚ୍ଚରେ ବିଧାୟକ ପ୍ରାର୍ଥୀ ଯିଏ ହବ, ପେଣ୍ଡାଲ ଉପରେ କେବଳ ଭାଷଣ ଦବ, କୌଣସି ଜାଗାକୁ ବୁଲିବାକୁ ଯିବନି।
ସେଇଟା ସମ୍ଭବ କି?
ସେ କଥାକୁ ସମ୍ଭବ କରିଲେ ଭାରତବର୍ଷରେ ନିର୍ବାଚନରେ ଭଲ ଲୋକ ଆସିବେ ବିଧାନସଭାକୁ, ନହେଲେ ଆସିପାରିବେ ନାହିଁ।
ମୋର ପ୍ରଶ୍ନ ସଂକ୍ଷେପରେ ତିନି ପ୍ରତିନିଧିଙ୍କୁ ଯେ ଯେଉଁମାନେ ଦଳ ଭିତରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଭିତରେ କେଉଁଠି ନା କେଉଁଠି ଅସନ୍ତୋଷ ରହିଛି, ସେମାନେ ଦଳ ଭିତରେ ଥାଇକି ପ୍ରତିଶୋଧ ପଲିଟିକ୍ସ କରିପାରିବେ କି, କରୁଛନ୍ତି କି?
କେବେ ନୁହେଁ। ଦଳ ଭିତରେ ଯିଏ ରହିବ ସେ କେବେ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ କରିବନି। ଯାହା ଯିଏ ନ କରିବ ତା ପାଇଁ ପ୍ଲଟ୍ ପଡ଼ିଛି, ସେ ବାହାରିକି ଚାଲି ଯାଇପାରେ, ଅଲଗା ଦଳରେ ଜଏନ୍ କରିପାରେ।
ଆପଣ ଗ୍ରହଣ
କିନ୍ତୁ ଦଳ ଭିତରେ ରହିକି ମୁଁ ଭାବୁଛି ସେ କେବେ ଦଳ ବିରୋଧୀ କାମ କରିବ।
ଦଳ ଭିତରେ ରହିକି
ଆମେ ଆମର ଯାହା ରିମେଡ଼ିଜ୍ ଭାବୁଛେ, ଏ ସବୁ ପ୍ରୋବ୍ଲେମକୁ ଆଡ୍ରେସ୍ କରିବା ପାଇଁ ଯାହା ସବୁ ବାଟ ଅଛି ବୋଲି ଭାବୁଛେ, ସେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ପାଖରେ ସମୟ ନାହିଁ ବା ସେ ଗୋଟେ ସୀମିତ ସମୟ ଭିତରେ ମଧ୍ୟ ତାହା ସମ୍ଭବ ହେବ। କେବଳ ଏ ବିଷୟରେ ଆମେ ଏତିକି ଆଲୋଚନା କରିପାରିବା। ମୋର ମତ ହେଉଛି ଯେ ଏଇ ଯେଉଁ ପ୍ରତିଶୋଧ ପରାୟଣ ହେଇ ଯେଉଁମାନେ କହୁଛନ୍ତି ଆମେ ନେବୁ, ଟିକେଟ୍ ପାଇଲେନି ବୋଲି, ତାର ବିଶେଷ ପ୍ରଭାବ ପଡ଼ିବ ନାହିଁ ଏବଂ ତା ଦେହରୁ ସେମାନେ ମଧ୍ୟ ତା ଦ୍ୱାରା ଲାଭବାନ ହେବେ ନାହିଁ ଏବଂ ସେମାନେ ତା ଦ୍ୱାରା ନିଜର ହିଁ କ୍ଷତି କରୁଛନ୍ତି। କାରଣ ସେମାନେ ଯେଉଁଟା ଭଲ କଥା କହିଥିଲେ ଦିଲ୍ଲୀପ ଭାଇ, ଯଦି ସେମାନେ ଗୋଟେ ଆଦର୍ଶରେ ପ୍ରକୃତରେ ବିଶ୍ୱାସ କରୁଥିଲେ ବୋଲି ଦାବି କରୁଛନ୍ତି, ସେ ଆଦର୍ଶ କ'ଣ ତାଙ୍କୁ ଏଇଆ ଶିକ୍ଷା ଦେଇଛି ଯେ ଯେତେବେଳେ ଆମ ବ୍ୟକ୍ତିଗତ ଇଚ୍ଛା, ଆମ ସ୍ୱପ୍ନ ପୂରଣ ହେଉନାହିଁ, ଆମେ ତା ବିରୁଦ୍ଧରେ ଯିବା? ଆଦୌ ନୁହେଁ।
ଦିଲ୍ଲୀପ, ଆପଣଙ୍କର ଶେଷ ମତ ନେବାକୁ ଚାହିଁବି। ଏଇ ଯେଉଁ ପ୍ରତିଶୋଧ ପଲିଟିକ୍ସ ବର୍ତ୍ତମାନ ଦେଖାଦେଇଛି ଓଡ଼ିଶା ରାଜନୀତିରେ, ଆପଣ ଭାବୁଛନ୍ତି କି ନାଇଁ ଏଇ ନିର୍ବାଚନ 2019 ନିର୍ବାଚନରେ ତାର ସେମିତି ଗୋଟେ ବିଶେଷ କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏ ସବୁବେଳେ ଏଇଟା ଯେ ଖାଲି ଆମେ ଏଇ ବର୍ଷ ନିର୍ବାଚନ ଦେଖୁଛୁ, ଆଉ ପୂର୍ବ ନିର୍ବାଚନ ଏଇଟା ଅଧିକ ଉତ୍କଟ ହେଇଛି, ଅଧିକ ଉତ୍କଟ ହେଇଛି, ଅଧିକ ଲୋକ ଖୋଲାଖୋଲି ଭାବରେ ଏ ଜିନିଷ କହୁଛନ୍ତି। ଏଇ ଜିନିଷ ଗୁଡ଼ାକ ଆପଣ
ନେତୃତ୍ୱ ବିରୋଧରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି,
ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି, ଯୋଉଟାକି ଆଗରୁ ସେଇଟା ରହୁଥିଲା। କିନ୍ତୁ ଆପଣ ଗୋଟେ କଥା କହିବି ଯେ ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ଯଦି ପ୍ରକୃତରେ ସେମାନେ ସେବା ମନୋଭାବ ନେଇକରି ଆସିବେ, ତାହେଲେ ତାଙ୍କର ଏଇ ଯେଉଁ ପ୍ରତିଶୋଧର ମନୋଭାବ ତାଙ୍କ ଭିତରେ ଆସିବନି। କାରଣ ଟିକେଟ୍ ପାଇବାଟାକୁ କୌଣସି ରାଜନେତା ତାଙ୍କର ଅଧିକାର ହିସାବରେ ଦେଖିବା କଥା ନୁହେଁ। କାରଣ ରାଜନେତାମାନେ ତାଙ୍କର ମେନ୍ କାରଣ ହେଉଛି ରାଜନୀତିକୁ ଆସିବାର ଯେ ସେମାନେ ଲୋକମାନଙ୍କ ପାଇଁ କାମ କରିବେ। ସେଥିପାଇଁ ଇଏ ଗୋଟିଏ ଜଷ୍ଟ ଗୋଟିଏ ଛୋଟିଆ ମାଧ୍ୟମ, ତା ଛଡ଼ା ବହୁତ ମାଧ୍ୟମ ଅଛି ରାଜନେତାମାନେ କାମ କରିପାରିବେ ଲୋକଙ୍କ ପାଇଁ। ଏବଂ ଏଇ ଯେଉଁ ପ୍ରକାରର ଯଦି ମନୋଭାବ ରହିବ, ଇଏ ଖାଲି ଯେ ଆଜି ଦେଖୁଛନ୍ତି ଯେ ଏମାନେ ଛାଡ଼ିକିରି ଗୋଟେ ଦଳରୁ ଆଉ ଗୋଟେ ଦଳରେ ଯାଇ ଜଏନ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ ଏମିତି ମଧ୍ୟ ଦୃଷ୍ଟାନ୍ତ ଦେଖିବେ ଆପଣ, ଦଳ ନ ଛାଡ଼ିକିରି ମଧ୍ୟ ଦଳ ଭିତରେ ଥାଇକିରି ମଧ୍ୟ ବିଭୀଷଣ କାମ କରିବେ। ସେମାନେ ସେଇ ଦଳର କେମିତି ଯଦି ଟିକେଟ୍ ପାଇନାହାନ୍ତି, ତାହେଲେ ତାକୁ କେମିତି ଦଳର ଛାଡ଼ି ନାହାନ୍ତି, କିନ୍ତୁ ତା ଦଳ ଭିତରେ ରହିକିରି ମଧ୍ୟ ତାକୁ ସାବୋଟେଜ କରିବାକୁ ଚେଷ୍ଟା କରିବେ। ତେଣୁ ଏଭଳି ମଧ୍ୟ ଦୃଷ୍ଟାନ୍ତ ଆପଣ ଦେଖିବେ। ତେଣୁ ଇଏ ହେଉଛି କେବଳ ଗୋଟିଏ ତାର କାରଣ ହେଉଛି ଯେ ସମସ୍ତେ କ୍ଷମତା ଲୋଭୀ ଏବଂ ଯେଉଁଟା ଅର୍ଥ ପିପାସୁ ଯେଉଁଟା କହୁଥିଲେ, ସେ ସେଇ ଚିନ୍ତାଧାରାରେ ସମସ୍ତେ।
ଏଭଳି ପରିସ୍ଥିତିରେ ଭୋଟରଙ୍କର ଭୂମିକା କ'ଣ ରହୁଛି? ଭୋଟର ପ୍ରକୃତରେ ନେତାକୁ ସେ ନିର୍ଣ୍ଣୟ ତାକୁ ପ୍ରତିନିଧି
ଭୋଟରଙ୍କର ଦେଖନ୍ତୁ, ମୁଁ କହୁଛି ଏଇ ଯେଉଁ ହଲ୍ରେ ଆଜି ଯେଉଁମାନେ ବସିଛନ୍ତି ସମସ୍ତେ ଶିକ୍ଷିତ ଭୋଟର, ସେମାନେ ଚାହିଁଲେ ସମସ୍ତେ ଜାଣିପାରିବେ କେଉଁ ପ୍ରାର୍ଥୀ ଭଲ କି ଖରାପ। ସେମାନେ ଭଲ ପ୍ରାର୍ଥୀ ଦେଖିକିରି ଦିଅନ୍ତୁ, ହେଲା। ଏବଂ କିନ୍ତୁ ଏଇ ଯେଉଁ ସଂଖ୍ୟା ଠାରୁ ଶିକ୍ଷିତ ପ୍ରାର୍ଥୀଙ୍କ ଠାରୁ ସଚେତନ ପ୍ରାର୍ଥୀ ମାନେ ସଚେତନ ଏବଂ ଶିକ୍ଷିତ ଭୋଟରଙ୍କ ଠାରୁ ଆପଣଙ୍କର ସଚେତନ ହେଇନଥିବା ଭୋଟରଙ୍କ ସଂଖ୍ୟା ଯଥେଷ୍ଟ ଅଧିକା। ଯେ ଯେଉଁମାନେ ସଚେତନ ନୁହନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ଭୋଟ କିଣିବା ପାଇଁ ସବୁ ରାଜନୈତିକ ଦଳ ଚେଷ୍ଟା କରିବେ ଏବଂ ସେମାନେ ମଧ୍ୟ ସେଥିରେ ସେ ସଫଳ ହେବେ। ତେଣୁ କିନ୍ତୁ ଏଇଠି ଆମେ ଯେଉଁମାନେ ଶିକ୍ଷିତ ସଚେତନ ଭୋଟର ରହିଲୁ, ଆମର ମଧ୍ୟ କର୍ତ୍ତବ୍ୟ ରହୁଛି ଆମେ ଯଦି ଗୋଟେ ଶପଥ ନେବା ଯେ ପ୍ରତି ଆମେ ଶିକ୍ଷିତ ଯେଉଁମାନେ ସଚେତନ ଭୋଟର ଅଛନ୍ତି 10 10 ଜଣ ଭୋଟରଙ୍କୁ ସଚେତନ କରାଇବା।
ଠିକ୍ ଅଛି, ଠିକ୍ ଅଛି, ନିଶ୍ଚିତ
ତାହେଲେ ମୁଁ ଭାବୁଛି ଯେ ଆମେ ବହୁତ ଲୋକଙ୍କୁ ସଚେତନ କରାଇ ପାରିବା, ସଚେତନ କରାଇ ପାରିବା ଯେ କାହାକୁ ଭୋଟ
ବହୁତ କିଛି ନିର୍ଭର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ, ଆର୍ଯ୍ୟ ବାବୁ, ପ୍ରଫେସର ମଲ୍ଲିକ ଏବଂ ସୁଲୋଚନା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆମ ସହିତ ଏଠି ସାମିଲ ଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଆମେ ଏତିକି ଆଶା କରିବା, ଯେଉଁମାନେ ପ୍ରତିଶୋଧ ପଲିଟିକ୍ସ କରୁଛନ୍ତି ବା ଯେଉଁମାନେ ଚାହୁଁଛନ୍ତି ପ୍ରତିଶୋଧ ପଲିଟିକ୍ସ କରିକି ସେମାନେ ତାଙ୍କ ଦଳକୁ ଫାଇଦା ପହଞ୍ଚେଇବେ ବୋଲି, ସେଇଟା କେବଳ ସେମାନେ ଚାହିଁଲେ କରିପାରିବେନି, ସେଇଟା ନିର୍ଭର କରୁଛି ଭୋଟରଙ୍କ ଉପରେ। ପ୍ରକୃତରେ ଭୋଟର କେତେ ସଚେତନ, ଯିଏ ଆଜି ଏ ଦଳରେ ଯାଇକି କାଲି ସେ ଦଳରେ ମିଶି ଟିକେଟ୍ ନେଉଛି, ସିଏ ଚାହୁଁଛି ଏ ଦଳର କୁ ହଇରାଣ କରିବା ପାଇଁ, ସେ ଏକା ଚାହିଁଲେ ହେଇପାରିବନି। ତେଣୁ ଭୋଟରଙ୍କୁ ନିର୍ଣ୍ଣୟ ନେବାକୁ ପଡ଼ିବ, ଭୋଟରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ପ୍ରକୃତରେ ତାଙ୍କର ଯିଏ ପ୍ରତିନିଧି ହେବେ ସେ କେଉଁଭଳି ପ୍ରତିନିଧି ହେବା ଦରକାର ଏବଂ ସେ କେମିତି ଲୋକକୁ ବାଛିବା ଦରକାର। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ସାମିଲ ହେଲେ।